ପ୍ରଭୁ ଯୀଶୁଙ୍କର ଜୀବିତ ମହାନାମରେ ଧନ୍ୟବାଦ ହଉ। ଆଉ ବାସ୍ତବରେ ପରମେଶ୍ୱର ମହାନ ଅଟନ୍ତି, ଜୀବିତ ଅଟନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଜି ସୁନ୍ଦର ସମୟ ଦେଲେ ପ୍ରଭୁଙ୍କର ଗୌରବ, ସ୍ତୁତି, ଆରାଧନା କରିବା ପାଇଁ, ସେଥିପାଇଁ ପ୍ରଭୁ ନାମ ଧନ୍ୟବାଦ ହଉ। ଆହୁରି ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ଅଛନ୍ତି ରଞ୍ଜିତା ଦିଦି, ସେ ଈଶ୍ୱରଙ୍କର ବାକ୍ୟ ଦେବେ। ଆଉ ସମସ୍ତେ ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ତାଳି ମାରି ତାଙ୍କୁ ସ୍ୱାଗତ କରିବା।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ ପ୍ରତ୍ୟେକ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଧନ୍ୟବାଦ, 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 ଧନ୍ୟବାଦ। ଆହ୍ୟାମାନଙ୍କର ବାକ୍ୟ ରୂପୀ ପିତା ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଅଛୁ, ଯେହେତୁ ତୁମେ ପ୍ରଶଂସା ନିବାସିନୀ ପିତା ପରମେଶ୍ୱର ଅଟ। ପ୍ରିୟ ପ୍ରଭୁ, ଆଜି ଦିନରେ ପ୍ରଭୁ ତୁମର ଜୀବିତ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ସେ ବାକ୍ୟର ନିଗୂଢ଼ ଅର୍ଥ ସତ୍ୟତା ବୁଝିବା ପାଇଁ, ନିଜ ଜୀବନରେ ଗ୍ରହଣ କରି ବାକ୍ୟର କର୍ମକାରୀ ହେବା ପାଇଁ ଯୀଶୁ ନାମରେ ସାହାଯ୍ୟ କର। ମୁଁ ତୁମରି ଦୀନା ଦାସୀ, ତୁମ ନାମ ଧରିବାର ମୋର ଯୋଗ୍ୟତା ନାହିଁ। ଯୀଶୁଙ୍କ ସାମର୍ଥ୍ୟ ନାମରେ ମୋର ଅଶୁଚି ଓଷ୍ଠାଧର, ଅଶୁଚି ଅନ୍ତଃକରଣକୁ ଶୁଚି ପବିତ୍ର କର। ପୁଣି ପ୍ରଭୁ, ଏଇ ମୁଖକୁ ତୁମେ ବ୍ୟବହାର କରି ପ୍ରଭୁ ତୁମେ ପ୍ରକାଶିତ ହୋଇ ତୁମେ ଗୌରବ ମହିମା ପାଅ। ପ୍ରଭୁ, ଆଜି ଯେତେ ସମୟ ତୁମର ଉପସ୍ଥିତିରେ ରହିବୁ, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ, ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ତୁମେ ଗୌରବ ମହିମା ପାଅ। ସକଳ ପ୍ରାର୍ଥନା ନିବେଦନ ତୁମେ ଶୁଣିଅଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ବାପାଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଆଉ ପ୍ରଭୁ ଆଜି ତାଙ୍କର ସେଇ ବଳିଦାନର ଦିବସରେ ଆଉ ତାଙ୍କର ଜୀବିତ ବାକ୍ୟ ନେଇ ଠିଆ ହେବା ପାଇଁ ମୋତେ ପ୍ରଭୁ ପୁଣି ପ୍ରଭୁଙ୍କର ଦାସ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରେସ୍ ଲର୍ଡ। ଆଉ ଆସନ୍ତୁ, ଆଜି ଈଶ୍ୱରଙ୍କ ଆଉ ଜୀବିତ ସତ୍ୟ ବାକ୍ୟ ମଧ୍ୟରୁ କିଛି ବିଷୟ ଆମେମାନେ ଶିକ୍ଷା ଲାଭ କରିବା। ଆଉ ଆମେମାନେ ଆଉ ବିଶେଷ କରି ଆଜି ଦିନ ଆଉ ଉପବାସର ଦିନ ରୂପେ ପାଳନ କରିଛୁ, ପ୍ରାର୍ଥନାର ଦିନ ରୂପେ ଆମେମାନେ ପ୍ରାର୍ଥନାର ଦିନ ରୂପେ ଆମେ ପ୍ରାର୍ଥନାରେ ସହଭାଗିତା ହେବା ପାଇଁ ଆଉ ସହଭାଗିତା ମଧ୍ୟକୁ ଆସିଛୁ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆଜି ପ୍ରାର୍ଥନା ବିଷୟରେ ହିଁ କିଛି ବିଷୟ ଆମେମାନେ ଶିଖିବା, ପ୍ରାର୍ଥନା ବିଷୟରେ ହିଁ ଶିଖିବା। ଆଉ ବିଶେଷ କରି ଆମେ ଆଉ ଦେଖୁଛୁ ମାଥିଉ ତାର ଆଉ 17 ଅଧ୍ୟାୟ ଆଉ ତାର 21 ପଦରେ ଦେଖିବା ଯଦି, ଆଉ ଯୀଶୁ ଆମମାନଙ୍କୁ ଆଉ ଗୋଟେ ବିଷୟ ଶିଖାଉଛନ୍ତି, ଯାହାକି ପ୍ରାର୍ଥନା ଆଉ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଆଉ ପ୍ରାର୍ଥନାର ଏତେ ସାମର୍ଥ୍ୟ ଅଛି। ଆଉ ଶୈତାନ ଅନେକ ରୂପ ନେଇ ଆଉ ଅନେକ ବିଷୟ ନେଇକି ଆମମାନଙ୍କୁ ଅନେକ ସମସ୍ୟା ମଧ୍ୟରେ ସେ ଆଣିଥାଏ। ଆଉ ଶୈତାନ ଠାରୁ ବିଜୟ ଲାଭ ହେବା ପାଇଁ ଆଉ ସେ ପ୍ରାର୍ଥନା ରୂପ ଅସ୍ତ୍ର ଆଉ ପ୍ରଭୁ ଆପଣମାନଙ୍କୁ ମୋତେ ଦେଇଛନ୍ତି। ହାଲେଲୁୟା। ଆଉ ବିଶେଷ କରି ଆଉ ଯୀଶୁ ଆଉ ଏଇ ଜଗତରେ ଆସିବା କାରଣ ଆମମାନେ ଦେଖୁଛୁ, ଯୋହନ 10 ଅଧ୍ୟାୟ 10 ପଦରେ ଦେଖିବା। ଆଉ ବିଶେଷ କରି ଯୀଶୁ ଜଗତରେ ଆସିବା କାରଣ ଆମେ ପାଠ କରିବା। ଝିଅମାନେ ପାଠ କରିବାର ସାହାଯ୍ୟ କରନ୍ତୁ।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ହାଲେଲୁୟା। ଆଉ ଯୀଶୁ ଆମମାନଙ୍କୁ ପ୍ରଚୁରତା ବିଷୟ ଦେବା ପାଇଁ ସେ ଏଇ ଜଗତ ମଧ୍ୟକୁ ଆସିଥିଲେ। ଆଉ ପ୍ରଚୁରତା ହେଉଛି ଆଉ ଅନନ୍ତ ଜୀବନ ପାଇବା। ହାଲେଲୁୟା। ଆଉ ସେଥିପାଇଁ ଯୀଶୁଙ୍କର ଆଉ ଅପେକ୍ଷାରେ ରହିବା ଦ୍ୱାରା ଆମେମାନେ ନୂଆ ନୂଆ ବଳ ପାଇବା। ଆଉ ବାସ୍ତବିକ ଭାବରେ ଆଉ ପ୍ରଭୁଙ୍କର ଉପସ୍ଥିତିରେ ରହିବା, ତାଙ୍କ ବାକ୍ୟରେ ଗମନାଗମନ କରିବା ଅର୍ଥ ହେଉଛି ବାକ୍ୟର ବାଧ୍ୟ ହେବା ଦ୍ୱାରା ଆଉ ଆମମାନେ ନୂଆ ନୂଆ ବଳ ପାଇଥାଉ, ଯାହାକି ଯିଶାଇୟ 40 ଅଧ୍ୟାୟ 31 ପଦରେ ଲେଖାଯାଏ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ହାଲେଲୁୟା। ଆଉ ପ୍ରଭୁଙ୍କ ଠାରୁ ଯଦି ଶକ୍ତିପ୍ରାପ୍ତ ହେବାକୁ ଅଛି, ଆମ ସମସ୍ତଙ୍କୁ ପ୍ରାର୍ଥନାର ଆବଶ୍ୟକ ଅଛି।
ଆଉ ପ୍ରାର୍ଥନାରେ ଆମେ ପ୍ରଭୁଙ୍କର ଅପେକ୍ଷା କରିବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ମୋତେ ଆଉ ସେଇ ଶକ୍ତି ପ୍ରଦାନ କରିବେ, ଯାହାକି ଶୈତାନର ସମସ୍ତ ବିରୁଦ୍ଧରେ ଆମମାନେ ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ ଆମେ ଆତ୍ମିକ ବିଷୟର ପ୍ରତିଟି ଆଶୀର୍ବାଦ ଆଉ ଶକ୍ତି ପ୍ରାପ୍ତ ହେବା। ଆଉ ଆମେମାନେ ଦେଖୁଛୁ, ସେଥିପାଇଁ ଆଉ ପ୍ରଭୁଙ୍କର ଅପେକ୍ଷାରେ ଶିଷ୍ୟମାନେ ରହିଥିଲେ। ଆଉ ପ୍ରାର୍ଥନା ସହ ଅପେକ୍ଷା କରିବା ଦ୍ୱାରା କି ପ୍ରକାର ପବିତ୍ର ଆତ୍ମାଙ୍କର ଆଉ ପ୍ରଚୁରତା ପ୍ରାପ୍ତ ହୋଇଥିଲେ ସେଦିନ ଆଉ ଶିଷ୍ୟମାନେ, ଆମେ ପ୍ରତ୍ୟେକ ଜାଣିଛୁ। ଆଉ ସେଥିପାଇଁ ପ୍ରଭୁ ଯାହା ପ୍ରତିଜ୍ଞା କରିଥିଲେ, ଆଉ ସେଇ ପ୍ରତିଜ୍ଞାର ବିଷୟ ଆମେ ଦେଖୁଛୁ ଯୋହନ 14 ଅଧ୍ୟାୟ ତାର 16 ପୁଣି 17 ପଦରେ ଆମେ ଦେଖୁଛୁ। ଯୋହନ 14 ଅଧ୍ୟାୟ ତାର 16 ପୁଣି 17 ପଦ।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ।
ହାଲେଲୁୟା। ଆଉ ଏଇ ଜଗତ ମଧ୍ୟରେ ଥିବା ସମୟରେ ଯୀଶୁ ଶିଷ୍ୟମାନଙ୍କୁ ଆଉ ପବିତ୍ର ଆତ୍ମା, ଯିଏକି ସାହାଯ୍ୟକାରୀ, ଆଉ ତାଙ୍କୁ ଦେବା ପାଇଁ ପ୍ରତିଜ୍ଞା କରିଥିଲେ। ଆଉ ସେଇ ପ୍ରତିଜ୍ଞାରେ ଶିଷ୍ୟମାନେ ବିଶ୍ୱାସ କରିକି ଆଉ ଅପେକ୍ଷା କରିବା ଦ୍ୱାରା କି ପ୍ରକାର ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିଲେ, ଆଉ ସେ ଅପେକ୍ଷା କରିବା ବିଷୟ ଆମେ ଦେଖିବା। ପ୍ରେରିତ 1 ଅଧ୍ୟାୟ 4 ପଦରେ ଲେଖାଯାଏ, ଥରେ ସେମାନେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ହାଲେଲୁୟା। ଆଉ ସେଦିନ ଯୀଶୁଙ୍କର ସେଇ ପ୍ରତିଜ୍ଞା ଯୁକ୍ତ ବାକ୍ୟକୁ ଶିଷ୍ୟମାନେ ସ୍ମରଣରେ ଆଣି ଅପେକ୍ଷା, ପ୍ରାର୍ଥନାରେ ଅପେକ୍ଷା ରହିଥିଲେ। ଆଉ ପ୍ରାର୍ଥନାର ଅପେକ୍ଷାରେ ରହିବା ଦ୍ୱାରା ଆଉ କି ପ୍ରକାର ସେମାନେ ପେଣ୍ଟିକଷ୍ଟ ଦିବସରେ ଆଉ ପବିତ୍ର ଆତ୍ମାଙ୍କର ସେଇ ପ୍ରଚୁରତା ଶକ୍ତିକୁ ପ୍ରାପ୍ତ ହୋଇଥିଲେ। ଆଉ ଜିରୁସାଲମରେ ସେମାନେ ପ୍ରଭୁଙ୍କ ଉପସ୍ଥିତିରେ ଅପେକ୍ଷା କରିଥିଲେ। ଆଉ ଅପେକ୍ଷା କରିବା ଦ୍ୱାରା ଆଉ ସେମାନେ ଆଉ ପବିତ୍ର ଆତ୍ମାରେ ଏ ପ୍ରକାର ପ୍ରଚୁରତା, ଏ ପ୍ରକାର ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଅଧିଷ୍ଠାନ କଲେ ଯେ ଜଗତର କଣେ କଣେ ଯାଇ ଆଉ ଯୀଶୁଙ୍କ ସୁସମାଚାରକୁ ପ୍ରଚାର କରିପାରିଥିଲେ। ହାଲେଲୁୟା। ତ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଶିକ୍ଷା ଦିଅନ୍ତି, ଆମେମାନେ ପ୍ରଭୁଙ୍କ ଠାରେ ଅପେକ୍ଷା କରିବା। ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ଅପେକ୍ଷା କରିବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ମୋତେ ନୂଆ ନୂଆ ବଳ ଦେବେ। ଆଉ ବିଶେଷ କରି ଆଜି ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା କି ପ୍ରକାର ଆମ ଜୀବନରେ ଆଉ ସମସ୍ତ ବିଷୟରେ ପ୍ରଚୁରତା ଆସିବ, ଆଉ ସେହି ବିଷୟ ବାଇବଲ ମଧ୍ୟରୁ ଆଉ ବିଶେଷ କରି ଯୀଶୁଙ୍କ ସହିତ ଆଉ ଅନ୍ୟ କେତେଜଣ ବିଷୟରେ ଆମେ ଦେଖିବା, ସେମାନେ ପ୍ରାର୍ଥନା କରିବା ଦ୍ୱାରା କି ପ୍ରକାର ଆଉ ସେମାନେ ପ୍ରଚୁରତା ଆଉ ପାଇଥିଲେ। ଆଉ ଯୀଶୁ ଆଉ ତାଙ୍କ ପ୍ରାର୍ଥନାରେ ଆଉ ଆମେ ଦେଖୁଛୁ କି ପ୍ରକାର ସେ ଆଉ ଶିଖାଇଥିଲେ, ଶକ୍ତିପ୍ରାପ୍ତ ହୋଇଥିଲେ। ଆଉ ମାଥିଉ 6 ପର୍ବରେ ଯଦି ଦେଖୁଛୁ ଆମେ, ପ୍ରଭୁ ଆମ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବା ବିଷୟ ଶିଖାଇଥିଲେ। ଆଉ ସେ କି ପ୍ରକାର ନିଜେ ପ୍ରାର୍ଥନା କରିଥିଲେ, ସେ ବିଷୟକୁ ଦେଖିବା। ଲୂକ 22 ଅଧ୍ୟାୟ 39 ପଦ ଠାରୁ 43 ପଦ ମଧ୍ୟରେ ଯୀଶୁଙ୍କ ପ୍ରାର୍ଥନା ବିଷୟ ଦେଖିବା।
ସେ ବାହାରି ଆପଣା ଧାରାନୁସାରେ ଜୀତ ପର୍ବତକୁ ଗଲେ, ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଗଲେ। ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।
Praise Lord. ଆଉ ଦେଖୁଛୁ ଆମେ ଏଇ ଯୀଶୁଙ୍କ ପ୍ରାର୍ଥନାରେ ଆମେ ଦେଖୁଛୁ, ଆଉ ଯେତେବେଳେ ସେ ଶିଷ୍ୟମାନଙ୍କୁ ମାଥିଉ 6 ଅଧ୍ୟାୟରେ ପ୍ରଭୁଙ୍କ ପ୍ରାର୍ଥନା ଶିଖାଇବା ସମୟରେ ଆଉ ସେ କ'ଣ କରୁଥିଲେ? ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ ଆମେ ଲୂକ 22 ଅଧ୍ୟାୟରେ ଦେଖୁଛୁ ଆମେ, ଆଉ ସେ ଶିଷ୍ୟମାନଙ୍କୁ ପରୀକ୍ଷାରେ ଯେପରି ନ ପଡ଼ିବା ପାଇଁ ଆଉ ନିଜେ ଶକ୍ତିପ୍ରାପ୍ତ ହେବା ପାଇଁ ଆଉ ସେ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଆଉ ସେ ପ୍ରାର୍ଥନା କରିକି ସେ ଆଦର୍ଶ ଦେଖାଇଛନ୍ତି। ହାଲେଲୁୟା। ଆଉ ସ୍ୱୟଂ ଯୀଶୁଖ୍ରୀଷ୍ଟ, ଯିଏକି ଆଉ ସର୍ବଶକ୍ତିମାନ ଅଟନ୍ତି, ଆଉ ଯିଏକି ପିତାଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି, ଆଉ ତାଙ୍କୁ ଯେତେବେଳେ ପ୍ରାର୍ଥନାର ଆବଶ୍ୟକ ପଡ଼ିଲା, ଆଉ ଜଗତର ସମସ୍ତ ପାପର ଭାର ବହିବା ପୂର୍ବରୁ ଶକ୍ତି ପ୍ରାପ୍ତ ହେବା ପାଇଁ ତାଙ୍କୁ ପ୍ରାର୍ଥନାର ଆବଶ୍ୟକ ଥିଲା।
ଆଉ ସେଥିପାଇଁ ଆଉ ସେ ଆପଣମାନଙ୍କୁ ମୋତେ ଶିଖାନ୍ତି ଏଇ ଜଗତର ଶୈତାନ ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ, ଶୈତାନର ସମସ୍ତ ଶକ୍ତି ଠାରୁ, ପ୍ରଲୋଭନ ଠାରୁ, ସମସ୍ତ ପରାକ୍ରମ ଠାରୁ ଆଉ ବିଜୟ ଲାଭ କରିବା ପାଇଁ ହେଲେ ଆପଣମାନଙ୍କୁ ମୋତେ ପ୍ରାର୍ଥନାରେ ଆଉ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ପ୍ରାର୍ଥନା କରିବା ନିହାତି। ଆଉ ବିଶ୍ୱାସୀ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଆଉ ପ୍ରାର୍ଥନା ହେଉଛି ଆଉ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ। ଆଉ ପ୍ରାର୍ଥନା ବିନା ଆମେ ବଞ୍ଚି ନପାରୁ। ଆମେ ଏଇ ଜଗତର ଅଧିପତି ଶୈତାନ ବିରୁଦ୍ଧରେ ଦଣ୍ଡାୟମାନ ହେଇନପାରୁ। କିନ୍ତୁ ଆପଣମାନଙ୍କୁ ମୋତେ ପ୍ରଭୁ ଶକ୍ତି ପ୍ରଦାନ କରିବାକୁ ଚାହାନ୍ତି। ସେଥିପାଇଁ ଆଉ ଯୀଶୁ ନିଜେ ଆଦର୍ଶ ଦେଖାଇଗଲେ ଆଉ ଜଗତର ପାପର ଭାରକୁ ବହିବା ପାଇଁ। ଆଉ ଯଦି ବା ସେ ଈଶ୍ୱରଙ୍କ ପୁତ୍ର ଥିଲେ, ସମସ୍ତ ସାମର୍ଥ୍ୟତା ତାଙ୍କର ଥିଲା, ତଥାପି ସେ ସତ୍ୟ ମନୁଷ୍ୟ ଥିଲେ। ଆଉ ମନୁଷ୍ୟମାନଙ୍କର ଆଦର୍ଶ ସ୍ୱରୂପ, ମନୁଷ୍ୟମାନଙ୍କୁ ଆଦର୍ଶ ଦେଖାଇବା ପାଇଁ ଆଉ ସେ ପ୍ରାର୍ଥନା ଶିଖାଇଲେ। ଆଉ ଦେଖୁଛୁ ଆମେ ଗେତ୍ସିମନି ବଗିଚାରେ ଆଉ ସେ ମୃତ୍ୟୁ ପୂର୍ବରୁ କି ପ୍ରକାର ପ୍ରଭୁଙ୍କଠାରେ ସମର୍ପିତ ହେଉଛନ୍ତି, କି ପ୍ରକାର ସେ ପ୍ରାର୍ଥନା କରୁଛନ୍ତି, ଆଉ ସେ ଆଦର୍ଶ ଦେଖାଇଛନ୍ତି। ତ ପ୍ରାର୍ଥନା ବିଷୟରେ ଆମେ ପ୍ରତ୍ୟେକ ଜାଣିଛୁ। ପ୍ରାର୍ଥନା ଅର୍ଥ ଆଉ ପ୍ରଭୁଙ୍କ ସହିତ ଆଉ ସହଭାଗିତା, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ବିଷୟ ଅଟେ। ଆଉ ପ୍ରଭୁଙ୍କ ସହିତ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ନିଜ ହୃଦୟ ଭାଙ୍ଗିକି କଥା କହିବା ବିଷୟ ଅଟେ। ତ ବିଶେଷ କରି ଆଜି ପ୍ରାର୍ଥନାର କିଛି ବିଷୟ ଆମେ ପ୍ରତ୍ୟେକ ଜାଣିଛୁ, କିନ୍ତୁ ଆଉ ଶୁଣିଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା। ସେଥିପାଇଁ ପ୍ରଭୁ ଆଜି ବାକ୍ୟ ଦେଇ କଥା କହିବାକୁ ଚାହାନ୍ତି ଆଉ ଆମମାନଙ୍କୁ ନୂଆ ନୂଆ ବଳ ଦେବାକୁ ସେ ଚାହାନ୍ତି। ସେଥିପାଇଁ ଆଜି ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇପାରୁନାହୁଁ। ତାର କାରଣ କ'ଣ ଆଉ କ'ଣ କଲେ ଆମେ ପ୍ରାର୍ଥନାର ଉତ୍ତର ପାଇବା, ସେ ବିଷୟ ପ୍ରଭୁ ଆପଣମାନଙ୍କୁ ମୋତେ ଆଉ ଶିଖାଇବାକୁ ଚାହାନ୍ତି। ଆଉ ଆମେ ଗୀତ ସଂହିତା 66 ଅଧ୍ୟାୟ 18 ପଦରେ ଦେଖୁଛୁ, ଆଉ ଯଦି ଆଉ ମନ ମଧ୍ୟରେ ଅଧର୍ମ ଥିଲେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ ନାହିଁ। ଅନେକ ସମୟରେ ଆମ ଜୀବନରେ ପାପ ଥିବା ସକାଶୁ ପ୍ରଭୁ ଆପଣମାନଙ୍କର ମୋର ଆଉ ପ୍ରାର୍ଥନାକୁ ଶୁଣି ନଥାନ୍ତି। ଆଉ ଝିଅମାନେ ପଢ଼ିବାରେ ସାହାଯ୍ୟ କରନ୍ତୁ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
Praise the Lord. ଆଉ ମନ ମଧ୍ୟରେ ଅଧର୍ମକୁ ଆଦର କରିବା ବିଷୟ, ଆଉ ଯାହା କିଛି ପ୍ରଭୁଙ୍କର ଇଚ୍ଛା ନାହିଁ, ଆଉ ସେଇ ସମସ୍ତ ବିଷୟକୁ ଆମ ହୃଦୟ ମଧ୍ୟରେ ରଖିବା ଦ୍ୱାରା ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଆଉ ସେ ଶୁଣିବେ ନାହିଁ। ଆଉ ମଧ୍ୟ ଆମେ ପ୍ରତ୍ୟେକ ଜାଣିଛୁ, ଆଉ ପ୍ରଭୁଙ୍କର ଆଜ୍ଞାକୁ ପାଳନ ନ କରିବା ଦ୍ୱାରା ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣନ୍ତି ନାହିଁ। କାରଣ ଆଜ୍ଞା ଲଙ୍ଘନ ହିଁ ପାପ। ଆମେ ସମସ୍ତେ ଜାଣିଛୁ ଆଜ୍ଞା ଲଙ୍ଘନ, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ବ୍ୟବସ୍ଥା ହେଉଛି ଈଶ୍ୱରଙ୍କ ବାକ୍ୟ। ଆଉ ସେ ବାକ୍ୟକୁ ଯଦି ପାଳନ କରୁନାହୁଁ, ତାହେଲେ ଆମେ ପାପ କରୁଛୁ। ସେ ଅଧର୍ମକୁ ଆମ ନିଜ ମନ ମଧ୍ୟରେ ଆମେ ରଖୁଛୁ, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ଆଉ ପ୍ରଭୁଙ୍କ ନିକଟତର ହେବା ସମୟରେ ନିଜ ନିଜକୁ ସମୀକ୍ଷା କରିବା, ଆଜି ପ୍ରଭୁ କାହିଁକି ମୋ ପ୍ରାର୍ଥନା ଶୁଣୁନାହାନ୍ତି? ଅନେକ ସମୟରେ କ୍ଷମା ନ ଦେବା ଦ୍ୱାରା ପ୍ରଭୁ ଆପଣମାନଙ୍କର ମୋର ପ୍ରାର୍ଥନା ଶୁଣନ୍ତି ନାହିଁ। ଆଉ ଅନେକ ସମୟରେ ବିଶ୍ୱାସ ନ କରିବା ସକାଶୁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ତାର ଉତ୍ତର ପାଇନଥାଉ, କାରଣ ଆମମାନେ ଯାହା କିଛି ମାଗିଛୁ ତାହା ପାଇଛୁ ବୋଲି ବିଶ୍ୱାସ କରିନଥାଉ। ସେଥିପାଇଁ ମାର୍କ 11 ଅଧ୍ୟାୟ ତାର 24 ପଦରେ ଲେଖାଯାଏ,
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ।
ଅନେକ ସମୟରେ ଆମେ ବିଶ୍ୱାସ ନ କରିଥିବା ସକାଶୁ ଆମେମାନେ ପ୍ରାର୍ଥନାର ଉତ୍ତରକୁ ପାଇପାରିନଥାଉ। ଆଉ ମଧ୍ୟ ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ, ବିଶ୍ୱାସ ବିନା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ତ ଆଜିଠାରୁ ଆମେ ଶିକ୍ଷା ଲାଭ କରିବା। ଆଉ ପ୍ରଥମେ ପ୍ରାର୍ଥନା କରିବା ସମୟରେ ଯଦି ଆମ ମନ ମଧ୍ୟରେ ଅଧର୍ମକୁ, ପାପ ବିଷୟକୁ ଯଦି ରଖିଛୁ, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆଉ ପ୍ରଭୁଙ୍କର ଇଚ୍ଛାନୁସାରେ ଯଦି ଆମେ ପ୍ରାର୍ଥନା କରୁଛୁ, ତାହେଲେ ପ୍ରଭୁ ଆପଣମାନଙ୍କର ଆଉ ମୋର ପ୍ରାର୍ଥନାକୁ ସେ ଶୁଣିବେ। ଆଜି ଆମେ କି ପ୍ରକାର ପ୍ରାର୍ଥନା କରୁଛୁ, ଆମେ ନିଜକୁ ସମୀକ୍ଷା କରିବା। ଆଜି ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଆମେ ପ୍ରାର୍ଥନା କରୁଛୁ ନା ଆମ ନିଜ ସୁଖ ଅଭିଳାଷ ସକାଶୁ ହିଁ ପ୍ରାର୍ଥନା କରୁଛୁ, ତାହା ନିଜ ଜୀବନକୁ ଆମେ ଆଉ ସମୀକ୍ଷା କରିବା। ଆଉ ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଶିଖାନ୍ତି ଆଉ କି ପ୍ରକାର ପ୍ରାର୍ଥନା ଆପଣମାନେ ମୁଁ କରୁଅଛୁ। ଆଉ ନିଶ୍ଚିତ ଭାବରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଅନେକ ସମୟରେ ପ୍ରାର୍ଥନା ନ କରି ନିଜ ଇଚ୍ଛାରେ ପ୍ରାର୍ଥନା କରିଥିବା ସକାଶୁ ଆଉ ପ୍ରଭୁ ଆମ ପ୍ରାର୍ଥନା ଶୁଣି ନଥାନ୍ତି। ଆଉ ପ୍ରାର୍ଥନା କରିବା ଦ୍ୱାରା ଆଉ ପ୍ରଭୁ ଆପଣମାନଙ୍କୁ ମୋତେ ଆଉ କି ପ୍ରକାର ଆଶୀର୍ବାଦ ସବୁ ଦିଅନ୍ତି, ଆଉ ସେ ବିଷୟରେ ଆମେ ଆଉ ଦେଖିବା। ଆଉ ବିଶେଷ କରି ଦେଖିବା ରୋମୀୟ 10 ଅଧ୍ୟାୟ ତାର 13 ପଦରେ, ଆଉ ପ୍ରାର୍ଥନା କରିବା ଦ୍ୱାରା ମାନେ ପରିତ୍ରାଣ ପ୍ରାପ୍ତ ହେବା। ରୋମୀୟ 10 ଅଧ୍ୟାୟ 13 ପଦ।
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା। ଆଜି ଅନେକ ପରିତ୍ରାଣ ଅର୍ଥ ଉଦ୍ଧାର ପାଇବା ବିଷୟ ଅଟେ। ଆଜି ଅନେକ ବିଷୟରେ ଆମ ଜୀବନରେ ବନ୍ଧନ ସ୍ୱରୂପ ହୋଇଯାଇଛି। ଆଉ ପ୍ରତ୍ୟେକ ବନ୍ଧନ ଠାରୁ, ପ୍ରତ୍ୟେକ ଶୈତାନର ଶକ୍ତି ଚାତୁରତା ଠାରୁ ଉଦ୍ଧାର ପାଇବାକୁ ହେଲେ ଆପଣମାନଙ୍କୁ ମୋତେ ଆଉ ପ୍ରାର୍ଥନା କରିବାକୁ ହେବ। ଆଉ ପ୍ରାର୍ଥନା କରିବା ଦ୍ୱାରା ଆଉ ଆମେମାନେ ଯେ ପରିତ୍ରାଣ ପାଇବା। ଆଉ ସେଇ ପ୍ରାର୍ଥନା କି ପ୍ରକାର ପ୍ରାର୍ଥନା ହେବା ଆବଶ୍ୟକ? ଆଉ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା। ଆଉ ସେଥିପାଇଁ ଆମମାନେ ଦେଖୁଛୁ ମାଥ୍ୟୁ ତାର 18 ଅଧ୍ୟାୟ ତାର 19 20 ପଦରେ ଆମେ, 19 ପଦରେ ଆମେ ଦେଖୁଛୁ ମାଥ୍ୟୁ।
ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେ କୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ହାଲେଲୁୟା। ଆଉ ଦେଖନ୍ତୁ, ଯୀଶୁଙ୍କ ନାମରେ ଆଉ ପିତା ପରମେଶ୍ୱର ଆଉ କାର୍ଯ୍ୟ ସାଧନ କରନ୍ତି। ଆଉ ଯୀଶୁଙ୍କ ନାମରେ ଆମେ ଏକତ୍ରିତ ହେବା ଦ୍ୱାରା, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଦ୍ୱାରା ଆଉ ପିତା ଆଉ ସମସ୍ତ ବିଷୟକୁ ସାଧନ କରିଥାନ୍ତି। ଆଉ ପିତାଙ୍କ ଦ୍ୱାରା ତାହା ସାଧିତ ହୋଇଥାଏ। କିନ୍ତୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ମୋତେ ଆଉ ପ୍ରାର୍ଥନା କରିବାକୁ ହେବ। ପୁଣି ଏକ ମନାର ପ୍ରାର୍ଥନା ନିହାତି ଆବଶ୍ୟକ ଅଛି। ଆଉ ଏକ ମନାର ପ୍ରାର୍ଥନା ଯେ ଅନେକ କାର୍ଯ୍ୟ ସାଧନ କରିପାରେ। ସେଥିପାଇଁ ଆମେମାନେ ଯେତେବେଳେ ପ୍ରାର୍ଥନା କରିବା, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା, ଆଉ ପ୍ରଭୁ ସମସ୍ତ ପ୍ରକାର ରୋଗର ବନ୍ଧନ ଠାରୁ ଆଉ ଋଣର ବନ୍ଧନ ଠାରୁ ଆଉ ସମସ୍ତ ପ୍ରକାର ପାପର ବନ୍ଧନ ଠାରୁ ପ୍ରଭୁ ଆପଣମାନଙ୍କୁ ମୋତେ ଆଉ ସେ ପରିତ୍ରାଣ କରିବେ ବା ଉଦ୍ଧାର କରିପାରିବେ। ଆଉ ମଧ୍ୟ ଅନେକ ସମୟରେ ଆମେମାନେ ଇଚ୍ଛା କରିଥାଉ ଉତ୍ତମ ବିଷୟ ସବୁ କରିବୁ, କିନ୍ତୁ ଆମେ ଯାହା କିଛି ଆମେ ଇଚ୍ଛା କରିଥାଉ ତାହା କରିନଥାଉ, କାରଣ ଆମେମାନେ ଆଉ ଶରୀରରେ ବଶରେ ରହିଥାଉ। ଆଉ ସେଥିପାଇଁ ପ୍ରାର୍ଥନାର ଆବଶ୍ୟକ ଅଛି। ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 13 ଅଧ୍ୟାୟ 7 ପଦ ଦେଖିବା। ଆଉ ମନ୍ଦ କାର୍ଯ୍ୟ ନ କରି ଆମେ କି ପ୍ରକାର ଉତ୍ତମ କାର୍ଯ୍ୟ କରିପାରିବା?
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ?
13ର 7 ପଦ।
ମାତ୍ର ତୁମ୍ଭେମାନେ ଯେପରି କୌଣସି ମନ୍ଦ କର୍ମ ନ କର, ଏଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଆମ୍ଭେମାନେ ଯେପରି ପରୀକ୍ଷା ସିଦ୍ଧ ବୋଲି ଦେଖାଯାଉ, ଏଥି ନିମନ୍ତେ ପ୍ରାର୍ଥନା କରୁନାହୁଁ, ମାତ୍ର ପରୀକ୍ଷା ସିଦ୍ଧ ନ ହେବା ପରି ଦେଖାଗଲେ ସୁଦ୍ଧା ଯେପରି ତୁମ୍ଭେମାନେ ଉତ୍ତମ କାର୍ଯ୍ୟ କର, ଏଥିପାଇଁ ପ୍ରାର୍ଥନା କରୁଅଛୁ।
ହାଲେଲୁୟା। ଏଠାରେ ପାଉଲ ଶିଖାନ୍ତି ଆଉ ମଣ୍ଡଳୀ ଯେ ପ୍ରକାର ଆଉ ପ୍ରତ୍ୟେକ ଆତ୍ମା ଆଉ ଯେଉଁମାନେ କି ଆଉ ପାପରେ ଆଉ ବୁଡ଼ିକି ରହିଛନ୍ତି, ପୁଣି ସେମାନେ ଇଚ୍ଛା କଲେ, ଆମେମାନେ ଇଚ୍ଛା କଲେ ମଧ୍ୟ ଅନେକ ସମୟରେ ଉତ୍ତମ କାର୍ଯ୍ୟ କରିପାରିନଥାଉ, କାରଣ ଆମମାନଙ୍କୁ ପ୍ରାର୍ଥନାର ଆବଶ୍ୟକ ଅଛି। ପ୍ରଭୁଙ୍କର ଦାସମାନଙ୍କର ପ୍ରାର୍ଥନାର ଆବଶ୍ୟକ ଅଛି, ମଣ୍ଡଳୀର ପ୍ରାର୍ଥନାର ଆବଶ୍ୟକ ଅଛି, ଆଉ ପ୍ରତ୍ୟେକ ଆଉ ବିଶ୍ୱାସୀମାନଙ୍କର ଆଉ ପ୍ରାର୍ଥନାର ଆବଶ୍ୟକ ଅଛି, ଯେ ପ୍ରକାର ଆଉ ଆମେ ମନ୍ଦ କାର୍ଯ୍ୟ ନ କରି ଉତ୍ତମ କାର୍ଯ୍ୟ କରିପାରିବା। ହାଲେଲୁୟା। ଆଉ ମଧ୍ୟ ଆମମାନଙ୍କୁ ପ୍ରଭୁ ଶିଖାଇଛନ୍ତି। ଆଉ ସେ କ୍ରୁଶ ଉପରେ ଥାଇକି ଆଉ ପ୍ରଭୁ କହିଲେ, ପ୍ରଭୁ, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନା, ଏମାନଙ୍କୁ କ୍ଷମା କର। ଅନେକ ସମୟରେ ଶତ୍ରୁମାନଙ୍କ ପାଇଁ ଆମେ ପ୍ରାର୍ଥନା କରିନଥାଉ, ଶତ୍ରୁମାନଙ୍କୁ ଦଣ୍ଡ ଦିଅ ବୋଲି ପ୍ରାର୍ଥନା କରିଥାଉ, କିନ୍ତୁ ଯୀଶୁ ଆପଣମାନଙ୍କୁ ମୋତେ ଶିଖାଇଲେ ଆଉ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ମାଥ୍ୟୁ 5 ଅଧ୍ୟାୟ ତାର 44 ପଦ ପଢ଼ିବା।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ହାଲେଲୁୟା। ଅନେକ ସମୟରେ ଆଉ ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ହୋଇଥାଏ, ଆଉ ଈଶ୍ୱରଙ୍କ ଜ୍ଞାନ ଜଗତର ଲୋକମାନଙ୍କ ପାଇଁ ମୂର୍ଖତାର ବିଷୟ ହୋଇଥାଏ। କିନ୍ତୁ ବାସ୍ତବିକ ଭାବରେ ଆମ ପ୍ରଭୁ ମହାନ ଅଟନ୍ତି, ଆଉ ସେ ସତ୍ୟତା ସବୁ ଜ୍ଞାତ କରାନ୍ତି, ଆଉ ସେ ସତ୍ୟତାକୁ ଜଣାନ୍ତି। ଏଥିପାଇଁ ଆମେ ସେ ସତ୍ୟତା ଅନୁସାରେ ଚାଲିବା। ଅନେକ ସମୟରେ ଶତ୍ରୁମାନଙ୍କୁ ଆମେ ପ୍ରେମ କରିପାରିନଥାଉ, ଶତ୍ରୁମାନଙ୍କୁ କ୍ଷମା କରିପାରିନଥାଉ, ତାଡ଼ନାକାରୀମାନଙ୍କୁ ଆଉ ସେମାନେ ତାଡ଼ନା କରିବା ସମୟରେ ଆମେ କି ପ୍ରକାର ତାଙ୍କ ବିରୁଦ୍ଧରେ ଠିଆ ହେବା, ଏଥିପାଇଁ ଅନେକ ସମୟରେ ଆଉ ଆମେ ମନୁଷ୍ୟ ଉପରେ ନିର୍ଭର କରି ମନୁଷ୍ୟମାନଙ୍କର ସାହାଯ୍ୟ ଲୋଡ଼ିଥାଉ। କିନ୍ତୁ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଶିଖାନ୍ତି, ଆଜି ଆଉ ପ୍ରାର୍ଥନା ଆମେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଗତ ଦିନମାନଙ୍କରେ ମଣିପୁରରେ ଅନେକ ତାଡ଼ନା ଆଉ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ହୋଇଥିଲା। ସେହି ସମୟରେ ଆମ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନାରେ ରହିଲେ। ହାଲେଲୁୟା। ଆଉ ଏହା ଆମମାନଙ୍କର ଆଦର୍ଶ। ଆମ ଯୀଶୁଖ୍ରୀଷ୍ଟ ଆଦର୍ଶ ଦେଖାଇ ଯାଇଛନ୍ତି କ୍ରୁଶ ଉପରେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା ବିଷୟ। ଆଜି ଆମମାନଙ୍କ ଜୀବନରେ ଯେକୌଣସି ବ୍ୟକ୍ତି ବିଶେଷ ଆମ ବିପକ୍ଷ ହୋଇ ଆମମାନଙ୍କୁ ଶତ୍ରୁତା କରେ, ଆମମାନଙ୍କୁ ତାଡ଼ନା କରେ, ଆମେ ସେମାନଙ୍କ ପାଇଁ ବିରକ୍ତି ହେବା ନାହିଁ। ମୁଁ ମୋ ମଣ୍ଡଳୀ ପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଏ ପ୍ରକାର ସତ୍ୟ ଆତ୍ମା ମଣ୍ଡଳୀ ସହିତ ସଂଯୁକ୍ତ ଆମମାନଙ୍କୁ କରିଅଛନ୍ତି। ଆଉ ଆମ ମଣ୍ଡଳୀରେ ଆଉ ପ୍ରତି ମଙ୍ଗଳବାର, ପ୍ରତି ଶୁକ୍ରବାର ଆଉ ପ୍ରତିନିତ୍ୟ ଆମେ କରୁ, କିନ୍ତୁ ମାଣ୍ଡଳିକ ଭାବରେ ଆଉ ବିଶେଷ କରି ଆଉ ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା ହୁଏ। ହାଲେଲୁୟା। ତାଡ଼ନାକାରୀ, ଦେବ ପୂଜକ ଆଉ ଯେଉଁମାନେ ଆତଙ୍କବାଦୀ, ଉଗ୍ରପନ୍ଥୀ, ଏ ସମସ୍ତଙ୍କ ପାଇଁ ଆଉ ପ୍ରାର୍ଥନା, ବିଶେଷ ପ୍ରାର୍ଥନା ରଖାଯାଇଛି। ଆମେ ମଣ୍ଡଳୀ ସହ ପ୍ରାର୍ଥନା କରୁଛୁ। ଆଉ ଏଇ ବିଷୟ ପ୍ରଭୁ ଦେଖାଇଥିବା ଆଦର୍ଶର ବିଷୟ ଅଟେ। ଆଜି ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ଆତ୍ମୀୟ ସ୍ୱଜନ ପାଇଁ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ପ୍ରଭୁ ଶିଖାଇଲେ ତାଡ଼ନାକାରୀମାନେ, କାରଣ ପ୍ରତ୍ୟେକ ମାନବ ଜାତିର ଉଦ୍ଧାର ନିମନ୍ତେ ପ୍ରଭୁ ଆପଣାକୁ ଉତ୍ସର୍ଗ କଲେ। ହାଲେଲୁୟା। ପ୍ରତ୍ୟେକ ମାନବ ଜାତିର ଉଦ୍ଧାର ପାଇଁ, ଆଉ ସେଥିପାଇଁ ତାଙ୍କରି ଆଗମନକୁ ବିଳମ୍ବ କରୁଛନ୍ତି, ଗୋଟିଏ ହେଲେ ଆତ୍ମା ଯେପରି ବିନଷ୍ଟ ନ ହଉ। ଆଉ ପ୍ରଭୁଙ୍କର ସେ ଅପେକ୍ଷାକୁ ଆଜି ବୁଝିବା ଆଉ ତାଙ୍କ ଅପେକ୍ଷାରେ ଆଉ ଆମେ ରହିବା ପାଇଁ ପ୍ରାର୍ଥନା କରିବା। ଆଉ ପ୍ରଭୁ ତାଙ୍କ ନିକଟରେ ଅପେକ୍ଷାକାରୀମାନଙ୍କୁ ଆଉ ତାଙ୍କରି ଗୁପ୍ତ ରହସ୍ୟ ସତ୍ୟତା ବିଷୟ ଗୁଡ଼ା ଜଣାଇବେ, ଆଉ ସେ ଆଉ ଉଦ୍ବସ୍ତ ବଳ, ଶକ୍ତି, ବୁଦ୍ଧି, ଜ୍ଞାନ ଦେବେ। ଆଜି ଆପଣମାନେ ମୁଁ ଅନୁଗ୍ରହର ଯୁଗରେ ଅଛୁ। ଅନୁଗ୍ରହର ଯୁଗରେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ରହି ଆମମାନେ ପାପ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାରିବା। ଆଜି ଶତ୍ରୁର ସମସ୍ତ ଶକ୍ତିଠାରୁ ବିଜୟ ଲାଭ କରିପାରିବା। ଏ ପ୍ରକାର ସମୟ ଆସିବାକୁ ଯାଉଛି। ଆଉ ପବିତ୍ର ଆତ୍ମା ସେ ଅନୁଗ୍ରହ ଯୁଗଠାରୁ ଉଠାଇ ନିଆଯିବେ ପ୍ରଭୁଙ୍କର ଗୁପ୍ତ ଆଗମନରେ। ସେଥିପାଇଁ ଆଉ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଅନୁଗ୍ରହର ଯୁଗରେ ଥାଉ ଥାଉ ପ୍ରଭୁଙ୍କ ଉପସ୍ଥିତିରେ ରହିବା ଆଉ ତାଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଜଗତର ପ୍ରତିଟି ଶୈତାନର ବିଷୟଠାରୁ ବିଜୟ ଲାଭ କରି ପ୍ରଭୁଙ୍କର ସେଇ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହେବା। ଆଉ ବିଶେଷ କରି ଆମେ ସେଥିପାଇଁ ଆଉ ପ୍ରାର୍ଥନାରେ ଅପେକ୍ଷାରେ ରହିବା, ନିଜେ ସୁଶିକ୍ଷିତ ହେବା, ଅନ୍ୟମାନଙ୍କୁ ଶିଖାଇବା, ଆଉ ଆମେମାନେ ପ୍ରଭୁଙ୍କର ଅପେକ୍ଷାରେ ରହିବା। ତାହେଲେ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମମାନଙ୍କୁ ମଧ୍ୟ ସେଇ ଗୁପ୍ତ ଆଗମନରେ ଉଠାଇକି ନେଇଯିବେ। ହାଲେଲୁୟା। ଆଉ ବିଶେଷ କରି ପ୍ରଭୁ ଆମମାନଙ୍କୁ ବୋଝ ଦେଇଛନ୍ତି ସାଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜି ଦେଖନ୍ତୁ, ଜଗତ ମଧ୍ୟରେ ଆଉ ପ୍ରଭୁଙ୍କର ଅନେକ ଦାସମାନେ ଅଛନ୍ତି, ଦାସୀମାନେ ଅଛନ୍ତି, ପ୍ରଭୁଙ୍କର ସେବକ ସେବିକାମାନେ ଅଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବରେ ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କର ରାଜ୍ୟର ସୁସମାଚାର ଘୋଷଣା କରନ୍ତି, ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେମାନେ ଯାଆନ୍ତି। ଆଜି ଅନେକ ସମୟରେ କେବଳ ଆମେ ନିଜ ପାଇଁ, ନିଜ ପରିବାର, ନିଜ ମଣ୍ଡଳୀ ପାଇଁ ଚିନ୍ତା କରିଥାଉ। ଆଜି ଆମେମାନେ ଆଉ ପ୍ରଭୁଙ୍କର ସେଇ ଦାସ ଦାସୀମାନଙ୍କ ପାଇଁ ବୋଝ ଉଠାଉଛୁ କି? ଆଜି ସେମାନଙ୍କ ପାଇଁ ଯଦି ବା ଆମେ କୌଣସି ଦାନ ଦେଇପାରୁନାହୁଁ, କୌଣସି ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁନାହୁଁ, କିନ୍ତୁ ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବା। ସେଥିପାଇଁ ଆମେ ଦେଖିବା, ଆଉ ପାଉଲ ପ୍ରେରିତ ଏଫିସୀୟ ମଣ୍ଡଳୀରେ ଆଉ 6 ଅଧ୍ୟାୟ 8 ପଦରେ ଲେଖନ୍ତି, ଆଉ ଜାଗି ରହି, ସାଧୁମାନଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା କରିବା। ଏଫିସୀୟ 6 ଅଧ୍ୟାୟ 8 ପଦ ଦେଖିବା।
ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର।
ଏଫିସୀୟ 6 18।
18। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ହାଲେଲୁୟା। ଆଉ ପ୍ରଭୁ ଆପଣମାନଙ୍କୁ ମୋତେ ଆଜି ଆହ୍ୱାନ ଦିଅନ୍ତି। ଅନେକ ସମୟରେ ଆମେ ଅବହେଳାରେ ଜୀବନ କାଟୁଛୁ। ଆଜି ପ୍ରଭୁ କହିଲେ, ପ୍ରଭୁଙ୍କର ଆଉ ସେହି ଆଗମନ କେତେବେଳେ ହେବ, ଶିଷ୍ୟମାନଙ୍କୁ କହିଲେ, ଆଉ ଏଇ ଜଗତ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆଉ ପ୍ରଭୁଙ୍କର ସୁସମାଚାର ଯେତେବେଳେ ଯାଏ ପହଞ୍ଚି ନାହିଁ, ପ୍ରଭୁଙ୍କର ଆଗମନ ହେବ ନାହିଁ। ତ ପ୍ରଭୁଙ୍କର ରାଜ୍ୟ ଆସୁ, ଏଇ ପ୍ରକାର ପ୍ରତିନିତ୍ୟ ଆମ ପ୍ରାର୍ଥନାରେ ଆମେ ପ୍ରାର୍ଥନା କରୁ। ପ୍ରଭୁଙ୍କର ରାଜ୍ୟ ଆସୁ, ପ୍ରଭୁ ଅତି ଶୀଘ୍ର ଆସି ପାପମୟ ଜଗତରୁ ଆମକୁ ଉଦ୍ଧାର କରି ନେଇଯାଅ କହି ଆମେ ନିଜ ପାଇଁ କେବଳ ପ୍ରାର୍ଥନା କରିଥାଉ। କିନ୍ତୁ ପ୍ରଭୁଙ୍କର ସେହି ସୁସମାଚାର ଆଉ ପୃଥିବୀରେ ପହଞ୍ଚାଇବା ପାଇଁ ପ୍ରଭୁ ତାଙ୍କ ଦାସମାନଙ୍କୁ ଠିଆ କରିଛନ୍ତି। ହାଲେଲୁୟା। ଆଜି ଅନେକ ସମୟରେ ଆମେ ସେମାନଙ୍କ ସହିତ ଆଉ ସହଭାଗିତା କରିପାରି ନଥାଉ, ସେମାନଙ୍କୁ କୌଣସି ସାହାଯ୍ୟ ଦେଇପାରି ନଥାଉ, କିନ୍ତୁ ଆଜି ପ୍ରଭୁ ଆପଣମାନଙ୍କୁ ମୋତେ ଆଉ ଗୋଟେ ସାହାଯ୍ୟ କରିବା ପାଇଁ ଶିଖାନ୍ତି। ଆଉ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ସାଧୁ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। କି ପ୍ରକାର ପ୍ରାର୍ଥନା କରିବା? ଜାଗି ରହି ପ୍ରାର୍ଥନା କରିବା। ତା ଅର୍ଥ ସମୟ କି ଅସମୟରେ ଆମେ ପ୍ରାର୍ଥନା କରିବା। ଆମେ ଯେକୌଣସି ସମୟରେ ଆଉ ନିଜ ପାଇଁ, ନିଜ ପରିବାର ପାଇଁ, ମଣ୍ଡଳୀ ପାଇଁ ପ୍ରାର୍ଥନା ନିଶ୍ଚିତ ଭାବେ କରିବା, ତତ୍ ସଙ୍ଗେ ସଙ୍ଗେ ବୋଝର ସହିତ। କାରଣ ଦେଖନ୍ତୁ, ସେଟା ଲେଖାଯାଏ ଆଉ ଜାଗି ରହି ପ୍ରାର୍ଥନା କର। ଆଉ ଆମମାନଙ୍କୁ ଜାଗି ରହିବା ଅର୍ଥ ହେଉଛି ଆଉ ଗୋଟେ ପ୍ରସ୍ତୁତ ରହିବା।
ଗୋଟେ ସତର୍କ ରହିକି ଆଉ ଆମମାନେ ସଦାସର୍ବଦା ଆଉ ସାଧୁ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେପରି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତ୍ୟେକ ମାନବ ଜାତି ଶୁଣିବେ ଆଉ ସେମାନେ ଉଦ୍ଧାର ପ୍ରାପ୍ତ ହେବେ ଆଉ ପ୍ରଭୁଙ୍କର ଦିନ ଅତି ସନ୍ନିକଟ ହେବ ଆଉ ସେ ପ୍ରଭୁ ଆସିବେ ଆଉ ଆମମାନଙ୍କୁ ପାପମୟ ଜଗତରୁ ଉଦ୍ଧାର କରି ନେଇଯିବେ। ଆଉ ମଧ୍ୟ ପ୍ରଭୁ ଆମମାନଙ୍କୁ ଶିଖାଇଲେ ଆଉ ପରସ୍ପର ପାଇଁ ପ୍ରାର୍ଥନା କରିବା ବିଷୟରେ, ପରସ୍ପର ପାଇଁ ମନୋଯୋଗୀ ହେବା ବିଷୟ ପ୍ରଭୁ ଶିଖାଇଛନ୍ତି। କାରଣ ପ୍ରଭୁ ସେଦିନ କ୍ରୁଶ ଉପରେ ଶତ୍ରୁ ପାଇଁ ମନୋଯୋଗୀ ହେଲେ। ତ ଆଜି ପରସ୍ପର ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଜି ଅନେକ ପାପରେ ଲିପ୍ତ ରହିଛନ୍ତି। ଆଜି ଅନେକ ଆଉ ବିଭିନ୍ନ ପ୍ରକାର ଶୈତାନର କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆଜି ଆଉ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ଅନେକ ସୃଷ୍ଟ ବିଷୟରେ ଆସକ୍ତ ହୋଇଛନ୍ତି। ଆଜି ସେ ସମସ୍ତଙ୍କୁ ହୁଏତ ଆମେ ଈଶ୍ୱରଙ୍କ ବାକ୍ୟ ଧରି ଆମେ ଠିଆ ହୋଇ ଜଣାଇ ନପାରୁ, କିନ୍ତୁ ଆମେ ପ୍ରଭୁ ଆପଣମାନଙ୍କୁ ମୋତେ ଶକ୍ତି ଦେଇଛନ୍ତି ଆଉ ସେମାନଙ୍କ ନିମନ୍ତେ ଗୁପ୍ତ ଭାବରେ ଆଣ୍ଠୁପାତି ପ୍ରାର୍ଥନା କରିବା। ଆଉ ସେଥିପାଇଁ ଯାକୁବ ପତ୍ରରେ ଆମେ ଦେଖିବା, 5 ଅଧ୍ୟାୟ ତାର 13 ପଦ ଠାରୁ 16 ପଦ ମଧ୍ୟରେ ଦେଖିବା ଆଉ ପରସ୍ପର ପାଇଁ ପ୍ରାର୍ଥନା କରିବା। ଯାକୁବ 5 ଅଧ୍ୟାୟ 13 ପଦ ଠାରୁ 16 ପଦ ମଧ୍ୟରେ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହାହେଲେ ତାହାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ହାଲେଲୁୟା। ଆଉ ଆମେ ଦେଖୁଛୁ ଆଉ ଯାକୁବ ତାଙ୍କ ପତ୍ରରେ ଆଉ ସେ ଲେଖନ୍ତି ଆଉ କି ପ୍ରକାର ଆଜି ଆଉ ସମାଜ ମଧ୍ୟରେ ଅନେକଙ୍କୁ ପ୍ରାର୍ଥନାର ଆବଶ୍ୟକ ରହିଛି। ଆଜି କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମନୋଯୋଗୀ ହେବାକୁ ପ୍ରଭୁ ଆହ୍ୱାନ ଦିଅନ୍ତି। ଆଉ ଆମେ ଦେଖୁଛୁ, 13 ପଦରେ ଦେଖୁଛୁ ଆମେ, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। ଆଉ ଏ ବିଷୟ ଦେଖୁଛୁ ବ୍ୟକ୍ତିଗତ ପ୍ରାର୍ଥନା। ଅନେକ ସମୟରେ ଆମ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଆଉ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଉ ପ୍ରାର୍ଥନା ଅର୍ଥ ଆଉ ପ୍ରଭୁଙ୍କ ନିକଟରେ ନିଜ ମନର ପ୍ରତିଟି କଥା ଆଉ ଭାଙ୍ଗିକି କହିବା ବିଷୟ ଅଟେ। ଆଉ ପ୍ରଭୁ ଆଉ ସତ୍ୟ ଆତ୍ମାର ଉପାସକକୁ ଚାହାନ୍ତି। ଆଉ ପ୍ରଭୁ ସତ୍ୟ ଆତ୍ମାର ଆଉ ପ୍ରାର୍ଥନାକୁ ସେ ଗ୍ରହଣ କରନ୍ତି। ଆଉ ସେଥିପାଇଁ ଆମେ ଆଉ ଗୀତ ରଚକ ଗୀତ ସଂହିତା 145 ଅଧ୍ୟାୟ ଆମେ ସମସ୍ତେ ଖୋଲିବା। ଆଉ ସେଠାରେ ଆଉ କି ପ୍ରକାର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ଆଉ ଗୀତ ରଚକ ଆଉ ଲେଖନ୍ତି, ଯାହାକି ଗୀତ ସଂହିତା 145 ଅଧ୍ୟାୟ ତାର 18 ପୁଣି 19 ପଦ।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ।
ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆଉ ଗୀତ ରଚକ ଆଉ ସେ ଆଜି ଆପଣମାନଙ୍କୁ ମୋତେ ଶିକ୍ଷା ଦିଅନ୍ତି। ଆଉ ଆମେ ଦେଖୁଛୁ ଆଉ ପ୍ରଭୁ ଆମେ ପ୍ରାର୍ଥନା କରୁ ନିଶ୍ଚୟ। ଆମେ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିଥାଉ। ଆଜି ଆମ ପ୍ରାର୍ଥନା ଆଉ ସତ୍ୟ ଭାବରେ ହେଉଛି କି? ଆଜି ପ୍ରଭୁଙ୍କ ଇଚ୍ଛାନୁସାରେ ଆମେ ପ୍ରାର୍ଥନା କରୁଛୁ କି? ଆଜି ନିଜ ନିଜ ଜୀବନକୁ ସମୀକ୍ଷା କରିବା, ସମୀକ୍ଷା କରିବା। ପ୍ରଭୁ ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଆଉ ଯଦି ବାଇବଲରେ ଆଦି ପୁସ୍ତକରୁ ପ୍ରକାଶିତ ଯାଏ ଯଦି ଦେଖିବେ, ଆଉ ପ୍ରଭୁ କି ପ୍ରକାର ପ୍ରାର୍ଥନା ଶ୍ରବଣକାରୀ ପୁଣି ଉତ୍ତରଦାତା ଆମେ ସମସ୍ତେ ଆଉ ଜାଣିପାରିବା। ସେଦିନ ମିଶର ଦେଶରେ ଆଉ ଯେତେବେଳେ ଦାସତ୍ୱ ଅବସ୍ଥାରେ ଇସ୍ରାଏଲ ଲୋକମାନେ ଥିଲେ, ଆଉ ସେମାନଙ୍କର କ୍ରନ୍ଦନ ଶୁଣି ଆଉ ପରମେଶ୍ୱର ଆଉ ସେ କ'ଣ କରୁଛନ୍ତି? ଆଉ ସେ ନିଜେ ସେମାନଙ୍କର ନିକଟବର୍ତ୍ତୀ ହୋଇଯାଇଛନ୍ତି। ଆଜି ଦେଖନ୍ତୁ, ଏଇ ଜଗତ ମଧ୍ୟରେ ଜଗତ ପାପରେ ପରିପୂର୍ଣ୍ଣ ଥିବା ସମୟରେ ଆଉ ଯଦି ଆପଣମାନେ ମୁଁ ଯଦି ପ୍ରାର୍ଥନା କରୁଛୁ, ଆଣ୍ଠୁ ଭାଙ୍ଗୁଛୁ, ଆମ ନିକଟରେ ପ୍ରଭୁ ଆସି ଉପସ୍ଥିତ ହେଇଯିବେ। ପୁଣି ଆପଣମାନଙ୍କୁ ମୋତେ ଆଉ ଶକ୍ତି ପୁଣି ବଳ ଯୋଗାଇବେ, ଯେପରି ଶୈତାନର ସମସ୍ତ ଚାତୁରତା ବିରୋଧରେ ଆମେ ଦଣ୍ଡାୟମାନ ହେଇପାରିବା। ପ୍ରଭୁ ସେଇ ଶକ୍ତି ଦେଇଛନ୍ତି। ଆଉ ପ୍ରାର୍ଥନା ହେଉଛି ଏ ପ୍ରକାର ଅସ୍ତ୍ର, ଯାହାକି ଶୈତାନର ପ୍ରତିଟି ବିଷୟଠାରୁ ଆମମାନେ ବିଜୟ ଲାଭ କରିପାରିବା। ଆଉ ଦେଖନ୍ତୁ, ଏ 19 ପଦରେ ସେଥିପାଇଁ ପ୍ରଭୁ ଲେଖନ୍ତି, ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ଆଉ ଆମେ ବିଶେଷ ବିଷୟ ଦେଖୁଛୁ, ଆଉ ପ୍ରଭୁ କେଉଁମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, କେଉଁମାନଙ୍କର ପ୍ରାର୍ଥନା ଶୁଣିବେ? ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି।
ଆଉ ଯେଉଁମାନେ ଭୟ କରନ୍ତି ଆଉ ତାଙ୍କଠାରେ ନିର୍ଭର କରନ୍ତି, ତାଙ୍କରି ଶରଣାଗତ ହୁଅନ୍ତି, ଆଉ ପ୍ରଭୁ ସେମାନଙ୍କର ନିକଟତର ହେଇଯିବେ। ଆଉ ସେଥିପାଇଁ ଆମେ ଦେଖୁଛୁ ଆଜି ପ୍ରଭୁଙ୍କର ଭୟ ଆମମାନଙ୍କର ଜୀବନରେ ଯଦି ଅଛି ଆଉ ଆମମାନେ ଯଦି ଦୁଃଖ ଭୋଗ କରୁଛୁ, ଆଜି ଯାକୁବ ପୁସ୍ତକରେ ଆମେ ଦେଖୁଛୁ ଆଉ ବ୍ୟକ୍ତିଗତ ପ୍ରାର୍ଥନା ବିଷୟରେ ଆମେ ସେ ଶିଖାନ୍ତି। ଆଉ ଯଦି ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ, ସେ ଗୀତ ଗାନ କରୁ। ଯେ ଆନନ୍ଦିତ ଅଛି, ସେ ଜଗତର ପ୍ରତିଟି ବିଷୟରେ ମାତିକି ରହୁ, ସେଇ ବିଷୟ ଲେଖାଯାଇ ନାହିଁ। କିନ୍ତୁ ଯେ ଆନନ୍ଦିତ ଅଟେ, ସେ ଗୀତ ଗାନ କରୁ, ପ୍ରଭୁଙ୍କର ପ୍ରଶଂସା ଗାନ କରୁ। ପ୍ରଭୁଙ୍କର ଉପସ୍ଥିତିକି ଯାଇକି ଆଉ ଆମମାନେ ଆଉ ପ୍ରଭୁଙ୍କର ଗୌରବ ଦେବା, ଏ ବିଷୟ ଶିଖାନ୍ତି। ଆଉ ମଧ୍ୟ କି ପ୍ରକାର ରୋଗୀମାନଙ୍କ ପାଇଁ ଆଉ ମନୋଯୋଗୀ ହେବା ପାଇଁ ସେ ଶିକ୍ଷା ଦିଅନ୍ତି। 14 ପଦରେ, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଇ ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ଆଉ ଦେଖୁଛୁ ଆମେ ଏଠାରେ ଦେଖୁଛୁ ଆଜି ଅନେକ ଆଉ ଶାରୀରିକ ରୋଗ ପାଇଁ ଆମେ ପ୍ରତ୍ୟେକ ଆଉ ପ୍ରାର୍ଥନା କରିଥାଉ ବା ଅନ୍ୟମାନଙ୍କ ନିକଟରେ ପ୍ରାର୍ଥନାର ସାହାଯ୍ୟ ଭିକ୍ଷା କରିଥାଉ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ଆମମାନେ ଯେଉଁମାନେ ଆଉ ପାପରେ ପଡ଼ିଛନ୍ତି ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଅନେକ ଆଜି ଶାରୀରିକ, ମାନସିକ, ଆତ୍ମିକ ଆଉ ରୋଗୀମାନେ ଅଛନ୍ତି, ଆଉ ସେମାନଙ୍କ ପାଇଁ ମନୋଯୋଗୀ ହେବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ବିଷୟ ଶିଖାନ୍ତି। ଆଉ ସେଥିପାଇଁ 16 ପଦରେ କହନ୍ତି, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆଉ ଦେଖନ୍ତୁ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା। ଆଉ ଆମେ ବାଇବଲ ମଧ୍ୟରେ ଦେଖିଛୁ ଆଉ ଏଲିୟଙ୍କ ବିଷୟରେ ଦେଖିଛୁ, ଏଲିୟ କି ପ୍ରକାର ତାଙ୍କର ପ୍ରାର୍ଥନା ଆଉ ଏତେ କାର୍ଯ୍ୟକାରୀ ଥିଲା, ଆଉ ତାଙ୍କ ପ୍ରାର୍ଥନା ଦ୍ୱାରା ଆଉ 3.5 ବର୍ଷ ବର୍ଷା ବନ୍ଦ ହେଇଯାଇଥିଲା। ହାଲେଲୁୟା। ଆଉ ଆମେ ଦେଖୁଥିଲୁ ଗୀତ ସଂହିତା 66 ଅଧ୍ୟାୟ 18 ପଦରେ ଦେଖୁଥିଲୁ, ଯଦି ମନ ମଧ୍ୟରେ ଅଧର୍ମ ଥିଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। କିନ୍ତୁ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଅଧିକାର ଦେଇଛନ୍ତି। ଆପଣମାନେ ମୁଁ ଯଦି ଧାର୍ମିକତାର ଜୀବନ ଯଦି ଅତିବାହିତ କରୁଛୁ, ଆଉ ଆମେ ଯେକୌଣସି ବ୍ୟକ୍ତି ବିଶେଷ ପାଇଁ ପ୍ରାର୍ଥନା କରିବା, ଆଉ ସେ ପ୍ରାର୍ଥନାକୁ ଶୁଣିବେ ପ୍ରଭୁ। ସେଦିନ ଆଉ ଯାହା ଆମେ ଦେଖୁଛୁ ପୁରାତନ କାଳରେ ଆଉ ପ୍ରଭୁ ଆଉ ଧାର୍ମିକ ଲୋକମାନଙ୍କର ପ୍ରାର୍ଥନାକୁ ସେ ଗ୍ରହଣ କରୁଥିଲେ, ଆଉ ବିଶେଷ ବ୍ୟକ୍ତି ବିଶେଷ ବ୍ୟକ୍ତିମାନଙ୍କୁ ସେ ଠିଆ କରିଥିଲେ। କିନ୍ତୁ ଆଜି ପ୍ରଭୁ ଅନୁଗ୍ରହର ଯୁଗରେ ଆଜି ଆମ ପ୍ରତ୍ୟେକଙ୍କୁ ସେ ଅଧିକାର ଦେଇଛନ୍ତି। ଆଉ ଯୀଶୁଙ୍କ ନାମରେ ଯେ କେହି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ, ଆଉ ନିଜେ ପରିତ୍ରାଣ ପାଇ ଅନ୍ୟମାନଙ୍କର ପରିତ୍ରାଣର କାରଣ ହେବ। ସେଥିପାଇଁ ଆଜି ଆମମାନେ କି ପ୍ରକାର ଜୀବନ ଅତିବାହିତ କରୁଛୁ? ଆଜି ଆମମାନଙ୍କ ଜୀବନରେ ବିଶ୍ୱାସ ଅଛି କି? ଆଜି ଆମମାନଙ୍କ ଜୀବନରେ ଆଉ ପ୍ରଭୁଙ୍କର ଭୟ ଅଛି କି? ଆଜି ଆମମାନଙ୍କ ଜୀବନରେ ଆଉ ଈଶ୍ୱରଙ୍କ ବାକ୍ୟ ଅଛି କି? ଆଜି ଆମମାନେ ଧାର୍ମିକତାର ଜୀବନଯାପନ କରୁଛୁ କି? ଯଦି ଏଇ ପ୍ରକାର ସ୍ୱଭାବ ଯଦି ଆମ ମଧ୍ୟରେ ଆମମାନଙ୍କ ନିକଟରେ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣିବେ। ଆଉ ପ୍ରଭୁ ସେଇ ଅଧିକାର ଆଉ ବିଶେଷ ବିଶେଷ ବ୍ୟକ୍ତିକୁ ହିଁ ଦେଇନାହାନ୍ତି, କିନ୍ତୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ଆଉ ଯେଉଁମାନେ ତାଙ୍କଠାରେ ଆଉ ନିର୍ଭର କରିବେ, ଯେଉଁମାନେ ତାଙ୍କଠାରେ ପ୍ରାର୍ଥନା କରିବେ, ସେମାନେ ପରିତ୍ରାଣ ପାଇବେ, ପୁଣି ଅନେକ ଅନ୍ୟମାନଙ୍କର ପରିତ୍ରାଣର କାରଣ ହେବେ। ତ ଆମେ ଏଠାରେ ଆଉ ବାଇବଲ ମଧ୍ୟରୁ ଜଣଙ୍କ ବିଷୟରେ ଦେଖିବା, ବାଇବଲ ମଧ୍ୟରେ ଜଣଙ୍କ ବିଷୟରେ ଦେଖିବା ଆଉ କି ପ୍ରକାର ଆଉ ତାଙ୍କ ପ୍ରାର୍ଥନା ଥିଲା, ସେ କି ପ୍ରକାର ଆଉ ଧାର୍ମିକ ଥିଲେ, ଆଉ ତାଙ୍କ ପ୍ରାର୍ଥନା କି ପ୍ରକାର ଶୁଣାଯାଇଥିଲା, ଆଉ ସେ ବିଷୟ ଦେଖିବା। ପ୍ରେରିତ 10 ଅଧ୍ୟାୟ 1 ପଦ ଠାରୁ 4 ପଦ ମଧ୍ୟରେ। ପ୍ରେରିତ 10 ଅଧ୍ୟାୟ 1 ପଦ ଠାରୁ 4 ପଦ ମଧ୍ୟରେ ଦେଖିବା।
କାଇସରିଆ ନଗରରେ କର୍ଣ୍ଣଲ୍ୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣଲ୍ୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କଣ?" ସେ ତାଙ୍କୁ କହିଲେ, "ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।"
ହାଲେଲୁୟା। ଆଉ ଦେଖନ୍ତୁ, କର୍ଣ୍ଣିଲିୟଙ୍କ ଆଉ ପ୍ରାର୍ଥନା କି ପ୍ରକାର ପ୍ରଭୁଙ୍କ ନିକଟରେ ଆଉ ଉଠିଅଛି ବା ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେଇଛି। ଆଉ ଆମେ ଆଉ ଯଦି 10 ଅଧ୍ୟାୟ ପୁରା ସେଇ 10 ପର୍ବଟା ପାଠ ଯଦି କରିବା, ଆମେ ଜାଣିପାରିବା ସେ କି ପ୍ରକାର ତାଙ୍କୁ ଉଦ୍ଧାରର ବା ମୁକ୍ତି ବା ପରିତ୍ରାଣର ଆବଶ୍ୟକ ଥିଲା।
ଆମ କହିବା ଅର୍ଥ ଆଉ ସେ ଯଦି କହିବା ଜଣେ ବିଶ୍ୱାସୀ ନଥିଲେ, ପ୍ରଭୁଙ୍କର ଆଉ ନିକଟରେ ଆଉ ସେ କ'ଣ କରୁଛନ୍ତି, ବିଜାତି ସଦୃଶ ଥିଲେ। କିନ୍ତୁ ତାଙ୍କ ସ୍ୱଭାବ କି ପ୍ରକାର ଥିଲା ଆମେ ଦେଖୁଛୁ। ଆଉ ଯାହାକି ଆଉ ଯଦି ବା ସେ ଆଉ ଶତ ସେନାପତି କହିଲେ ଆଉ ଜଣେ SP ର୍ୟାଙ୍କର ଆଉ ବ୍ୟକ୍ତି ବିଶେଷ ସେ ଥିଲେ। ଆମେ ଯାହାକି 1 ପଦରେ ଦେଖୁଛୁ, କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ଆଉ ଦେଖୁଛୁ ସେ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ଆଉ ସେ ଜଣେ କ'ଣ ଥିଲେ, 2 ପଦରେ ଦେଖୁଛୁ ତାଙ୍କ ଯୋଗ୍ୟତା ବିଷୟରେ ଆମେ ଦେଖିବା ଯଦି, ସେ ଜଣେ ଆଉ ଶତ ସେନାପତି ଥିଲେ, ସେ ଜଣେ ଭକ୍ତ ଥିଲେ ଆଉ ସପରିବାରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ମଧ୍ୟ ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଆଉ ସେଇ ସମୟରେ ଦେଖନ୍ତୁ, ହୁଏତ କର୍ଣ୍ଣେଲିୟ ପ୍ରଭୁଙ୍କର ଆଉ ଆମେ ଆଜି ଦିନରେ ଆମେ ଯେତେ ପ୍ରଭୁଙ୍କର ବାକ୍ୟ ବିଷୟରେ ଜାଣିଛୁ, ପ୍ରଭୁଙ୍କ ବିଷୟରେ ଆମେ ଯେତେ ଜାଣିଛୁ, ହୁଏତ ସେତେ ବିଷୟ ସେ ଜାଣିନଥିଲେ। ତଥାପି ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ଈଶ୍ୱରଙ୍କୁ ଭୟ କରିବା ସଙ୍ଗେ ସଙ୍ଗେ ପ୍ରତିନିତ୍ୟ ଯଦି ବା ଜଣେ SP ର୍ୟାଙ୍କର ବ୍ୟକ୍ତି ବିଶେଷ ହୋଇଥିଲେ, ତଥାପି ଦେଖୁଛୁ ସର୍ବଦା ଲେଖାଯାଏ ଆଉ 2 ପଦର ଶେଷ ଅଂଶରେ ଲେଖାଯାଏ, ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଆଜି ଅନେକ ଆମେ ଆଉ ଆମମାନେ ଦେଖିବାକୁ ପାଉଛୁ, ଅନେକ ଅଧିକ ଉଚ୍ଚ ପଦରେ ଅଧିକାର ପ୍ରାପ୍ତ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟସ୍ତତା ବହୁଳ କାର୍ଯ୍ୟ ଦେଖୁଛୁ। ଆଉ ଗୋଟେ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଦାୟିତ୍ୱ ଆଉ ତାଙ୍କ ହାତରେ ରହିଥାଏ, ଯାହାକି ଆମେ ଦେଖୁଛୁ ଆମ ଜିଲ୍ଲାରେ ମଧ୍ୟ ଆଉ ଜଣେ SP ରୁହନ୍ତି ଆଉ ପୁଲିସ ସୁପରିଟେଣ୍ଡେଣ୍ଟ, ଯିଏକି ଆଉ ସେଇ ଶତ ସେନାପତିର ଯୋଗ୍ୟତାର ବ୍ୟକ୍ତିଙ୍କୁ କେତେ ଯେ କାର୍ଯ୍ୟଭାର ଥାଏ। ଆଉ ତଥାପି ସେ ସର୍ବଦା ଆଉ ପ୍ରଭୁଙ୍କ ନିକଟରେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କର୍ଣ୍ଣେଲିଙ୍କର ଜୀବନକୁ ଦେଖିବା ଆଉ ଅନେକ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସେ କି ପ୍ରକାର ପ୍ରଭୁଙ୍କ ସାନ୍ନିଧ୍ୟତା ଲଭୁଛନ୍ତି ଆଉ ପ୍ରଭୁଙ୍କର ଉପସ୍ଥିତିରେ ଯିବା ସକାଶୁ କି ପ୍ରକାର ପ୍ରଭୁ ଆଉ ତାଙ୍କ ପ୍ରତି ଦୟା ଅନୁଗ୍ରହ କରିଛନ୍ତି ଆଉ ତାଙ୍କ ଆଉ ପ୍ରାର୍ଥନା କି ପ୍ରକାର ପରମେଶ୍ୱର ନିକଟରେ ଉପସ୍ଥିତ ହୋଇଛି, ଆମେ 3 ପଦ ପୁଣି 4 ପଦ ପାଠ କଲେ ଜାଣିପାରିବା। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣଲିୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କ'ଣ?" ସେ ତାଙ୍କୁ କହିଲେ, "ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।" ଆଉ କି ପ୍ରକାର ଦୂତ ଆସିକି ଆଉ ତାଙ୍କୁ କ'ଣ କରୁଛନ୍ତି? ଆଉ ତାଙ୍କୁ ଆଉ ଦର୍ଶନ ଦେଉଛନ୍ତି। ଆଉ ଯଦି ପ୍ରଭୁଙ୍କର ଉପସ୍ଥିତିରେ ପ୍ରାର୍ଥନାରେ ଅପେକ୍ଷା କରିବା, ଆଉ ପ୍ରଭୁ ତାଙ୍କ ଦୂତ ପଠାଇକି ଆମମାନଙ୍କୁ ଦର୍ଶନ ଦେବେ। ଆଜି ଆମମାନେ ଅନେକ ସମୟରେ ପ୍ରଭୁଙ୍କର ଉପସ୍ଥିତିକି ଅନୁଭବ କରିପାରୁନାହୁଁ, ତାଙ୍କର ଦର୍ଶନକୁ ଆମମାନେ ଜାଣିପାରୁନାହୁଁ, କାରଣ ଆମମାନଙ୍କ ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁ ବିଷୟକ ଭୟ ନାହିଁ। ଯଦି ବା ପ୍ରାର୍ଥନା କରୁଛୁ, ଆମମାନଙ୍କର ବିଶ୍ୱାସ ନାହିଁ। ଯଦି ବା ପ୍ରାର୍ଥନା କରୁଛୁ, ଆମମାନଙ୍କ ହୃଦୟ ମଧ୍ୟରେ ଅଧର୍ମକୁ ସ୍ଥାନ ଦେଇଛୁ। କିନ୍ତୁ ଆମେ ଦେଖନ୍ତୁ କି ପ୍ରକାର କର୍ଣ୍ଣଲିୟଙ୍କର ଆଉ ତାଙ୍କର ସ୍ୱଭାବ ଆଚରଣ ଥିଲା ଆଉ ସେ କି ପ୍ରକାର ଜଣେ ଈଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି ବିଶେଷ ଥିଲେ ଆଉ ତାଙ୍କ ପରିବାରକୁ ମଧ୍ୟ ସେ କି ପ୍ରକାର ପ୍ରଭୁଙ୍କ ଠାରେ ବଢ଼ାଇଥିଲେ। ଆଉ ସେଥିପାଇଁ ଆମେ ଆଉ ଦେଖିବାକୁ ପାଉଛୁ, ଆଉ ତାଙ୍କ ସପରିବାର ଆଉ କ'ଣ କରୁଥିଲେ? ଆଉ ତାଙ୍କୁ ଭୟ କରୁଥିଲେ। ଆମେ ଲେଖା ହେଇଛି 2 ପଦର ଖ ଅଂଶରେ ଦେଖିବା, ଆଉ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ନିଜେ ଶିକ୍ଷିତ ହୋଇ ନିଜ ପରିବାରକୁ ପ୍ରଭୁ ବିଷୟକ ଭୟ ଶିଖାଇଥିଲେ। ଆଉ ସେଥିପାଇଁ ଗୀତ ସଂହିତା 128 ଅଧ୍ୟାୟ 1 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଧନ୍ୟ। ଆଉ ସେଦିନ ଯଦି ଆମେ ଆଉ 10 ଅଧ୍ୟାୟ ପୁରା ପାଠ କରିବା, ଆଉ ପ୍ରଭୁ ପ୍ରଥମେ ଦୂତ ପଠାଇଲେ, ତାପରେ ପିତରଙ୍କୁ ମଧ୍ୟ ଆଉ ପଠାଇଛନ୍ତି। ଆଉ ପିତରଙ୍କ ଦେଇକି ସତ୍ୟତା ତାଙ୍କୁ ଜ୍ଞାତ କରିକି ଆଉ ତାଙ୍କ ସପରିବାର ଆଉ ଉଦ୍ଧାର ପାଇଛନ୍ତି। ଆଉ ଆମେ ଦେଖିଛୁ ଆଉ ସପରିବାର ଆଉ ଉଦ୍ଧାର ପାଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଯଦି 30 ପଦ ପାଠ କରିବା, ସେଇ 10 ଅଧ୍ୟାୟ 30 ପଦ, ଆଉ କର୍ଣ୍ଣିଲିୟ କହିଲେ, 4 ଦିନ ପୂର୍ବେ ଠିକ୍ ଏହି ସମୟରେ ମୁଁ ଆପଣା ଗୃହରେ ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାର୍ଥନା କରୁଥିଲି। ଆଉ ଦେଖନ୍ତୁ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଜଣେ ବ୍ୟକ୍ତି ମୋ ସମ୍ମୁଖରେ ଠିଆ ହୋଇ କହିଲେ, "କର୍ଣ୍ଣିଲିୟ, ତୁମର ପ୍ରାର୍ଥନା ଶୁଣାଯାଇଅଛି, ପୁଣି ତୁମ୍ଭର ଦାନ ସବୁ ଈଶ୍ୱରଙ୍କ ସାକ୍ଷାତରେ ସ୍ମରଣ କରାଯାଇଅଛି।" ଆଉ ଦେଖନ୍ତୁ, ସେହି ସମୟରେ ଆଉ କି ପ୍ରକାର ଆଉ ପ୍ରଭୁଙ୍କର ଉପସ୍ଥିତି ଓହ୍ଲାଇ ଆସିଛି, ପ୍ରଭୁଙ୍କର ଦୂତ ଓହ୍ଲାଇ ଆସିଛନ୍ତି। ଆଉ ସେହି ସମୟରେ ଯେତେବେଳେ ପିତର ଆଉ ତାଙ୍କ ନିକଟରେ ଆସିଲେ, ସେହି ସମୟରେ ସେ ଗୋଟିଏ ଗୋଟିଏ ବିଶ୍ୱାସକୁ ଆଉ ସେ ସ୍ୱୀକାର କରନ୍ତି। ଯଦି ବା ପିତର ପ୍ରତିବାଧା ଦେଇଥିଲେ, କିନ୍ତୁ ପ୍ରଭୁ ପୁନର୍ବାର ପିତରଙ୍କୁ ନେଇକି ତାଙ୍କ ସପରିବାରକୁ ଉଦ୍ଧାର କରିଥିଲେ।
ଆଉ ଆଜି ଆମେ ପ୍ରଭୁଙ୍କୁ ଜାଣିକି ମଧ୍ୟ ଆମେ ଅବହେଳା ଜୀବନ ଅତିବାହିତ କରୁ। ପ୍ରଭୁଙ୍କୁ ଭୟ ନ କରି ଅନେକ ସମୟରେ ମନୁଷ୍ୟମାନଙ୍କୁ ଭୟ କରିଥାଉ। ନିଜ ପଦମର୍ଯ୍ୟାଦାକୁ ଆମେ ଦେଖିଥାଉ, କିନ୍ତୁ ସେଦିନ ସେ ପଦ ମର୍ଯ୍ୟାଦାକୁ ବଜାୟ ରଖିଲେ ନାହିଁ, କିନ୍ତୁ ପ୍ରଭୁଙ୍କର ଶରଣାଗତ ହେଲେ। ପ୍ରଭୁଙ୍କ ଶରଣାଗତ ହେବା ଦ୍ୱାରା ଏ ବାଇବଲ ମଧ୍ୟରେ ଆଉ ତାଙ୍କ ବିଷୟରେ ବର୍ଣ୍ଣିତ ଅଛି। ତାଙ୍କ ଜୀବନୀ ଠାରୁ ଆମେ ଶିକ୍ଷା ଲାଭ କରିବା। ଯଦି ବା ସେ ଉଚ୍ଚ ପଦରେ ଥିଲେ, ତଥାପି ସର୍ବଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ତାଙ୍କ ପ୍ରାର୍ଥନା କି ପ୍ରକାର ଗ୍ରାହ୍ୟ ହେଲା, ସେଇ ସାକ୍ଷ୍ୟ ବିଷୟରେ ଏଠାରେ ଲେଖାଯାଏ। ଆଜି ଅନେକ ସମୟରେ ଆମେ ପ୍ରାର୍ଥନାର ଉତ୍ତର ନ ପାଇବାର କାରଣ ଆଜି ଆମେ ନିଜେ ନିଜେ ଆଉ ଏହି ଶାସ୍ତ୍ରାଂଶରୁ ଆମେ ସମୀକ୍ଷା କରି ଜାଣିବା। ଆଜି ଆମେ ପ୍ରଭୁଙ୍କୁ ଭୟ କରୁଛୁ ତ? ଆଜି ପ୍ରଭୁଙ୍କ ନିକଟରେ ସର୍ବଦା ଆମ ହୃଦୟର ମନର କଥା ଭାଙ୍ଗି କହୁଛୁ ତ? ଆମେ ନିଜ ନିଜକୁ ସମୀକ୍ଷା କରିବା। ଆଉ ମଧ୍ୟ ସେଦିନ ଆମେ ଦେଖୁଛୁ ଆଉ କି ପ୍ରକାର ଆଉ ଆମେ ଦେଖୁଛୁ ବନ୍ଦୀ ଅବସ୍ଥାରେ ଥିଲେ ପାଉଲ ଓ ଶିଲା। ଯଦି ବା ଆଉ ଅନେକ ସମୟରେ ଯନ୍ତ୍ରଣାର ସମୟରେ, ରୋଗର ଶଯ୍ୟାରେ ଆମେ ଥାଉ, ଅନେକ ସମୟରେ ଆଉ ଆମମାନେ ବିଭିନ୍ନ ପ୍ରକାର ଆଉ ଲୋକମାନଙ୍କ ଦ୍ୱାରା ମାନସିକ ଭାବରେ ଆମେ ପୀଡ଼ିତ ଥାଉ, ଆଉ ସେଇ ସମୟରେ ପ୍ରଭୁଙ୍କର ଉପସ୍ଥିତି ଠାରୁ ଆମେ ଦୂରକୁ ଚାଲି ଯାଇଥାଉ। ଆମ ନିଜ ଯନ୍ତ୍ରଣାକୁ ସମ୍ମୁଖରେ ରଖିଥାଉ, କିନ୍ତୁ ପ୍ରଭୁଙ୍କ ଉପସ୍ଥିତି ଠାରୁ ଦୂରକୁ ଯାଇଥାଉ। କିନ୍ତୁ ଆମେ ପାଉଲ ଆଉ ଶିଲାଙ୍କ ଜୀବନୀ ଦେଖିବା, ଆଉ କି ପ୍ରକାର ଆଉ ସେମାନଙ୍କର ଆଉ ପରିସ୍ଥିତି ଅବସ୍ଥା ବଦଳି ଯାଇଥିଲା। ପ୍ରେରିତ 16 ଅଧ୍ୟାୟ ଆଉ ତାର 25 ପଦ ଠାରୁ 40 ପଦ ମଧ୍ୟରେ ଦେଖିବା। 25 ପଦ ପୁଣି 40 ପଦ ଦେଖିବା।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ହାଲେଲୁୟା। ତ ଆମେ ପୁରା ଯଦି ପାଠ କରିବା, ତାହେଲେ ଜାଣିପାରିବା। 10 ପଦ, ଏବେ 25 ପଦ ଠାରୁ 40 ପଦ ମଧ୍ୟରେ ଝିଅ ପାଠ ପଢ଼ିବାର ସାହାଯ୍ୟ କରନ୍ତୁ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବାର ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ସକାଳ ହୁଅନ୍ତେ
ଏତିକି ଥାଉଛି। ହଁ, ପଢ଼ିଦିଅ 35।
ସକାଳ ହୁଅନ୍ତେ ବିଚାରକର୍ତ୍ତାମାନେ ପଦାତିକମାନଙ୍କୁ ଏହା କହି ପଠାଇଲେ, ସେହି ଲୋକମାନଙ୍କୁ ଛାଡ଼ିଦିଅ।
ଆମେନ୍। ଆଉ ଦେଖନ୍ତୁ, ଆଉ କି ପ୍ରକାର ଶିଲା ଆଉ ପାଉଲ ଓ ଶିଲାଙ୍କ ପ୍ରାର୍ଥନା ଆଉ ସେମାନଙ୍କୁ ଯେ ଆଉ ବନ୍ଦୀ ଅବସ୍ଥାରୁ ମୁକ୍ତ କରିଥିଲା ତାହା ନୁହେଁ, କିନ୍ତୁ ଆଉ ଆମେ ଦେଖିବାକୁ ପାଉଛୁ ଯେଉଁ ଜେଲେର ଥିଲେ ଆଉ ସେଇ ଜେଲେରଙ୍କର ପରିବାର, ଜେଲେର ପୁଣି ତାଙ୍କ ପରିବାର, ପୁଣି ଆମେ ଏଇଠି ଲେଖାଯାଉଛି ଆଉ ଯେତେ ଲୋକ ଆଉ ସେମାନଙ୍କ ବାକ୍ୟ ଶୁଣିଲେ ଆଉ ସମସ୍ତେ କ'ଣ ହେଲେ? ପରିତ୍ରାଣ ପାଇଲେ ବୋଲି ଲେଖାଯାଏ। ଆଉ ଦେଖନ୍ତୁ, ଆଉ ଆମେ ଦେଖୁଛୁ କି ପ୍ରକାର ଆଉ ସେହି କଷ୍ଟ ସମୟରେ, କି ପ୍ରକାର ଯନ୍ତ୍ରଣା ସମୟରେ, ଆଉ କି ପ୍ରକାର ତାଡ଼ନା ସମୟରେ ଆଉ ସେ ପାଉଲ ଶିଲା ଆଉ ପ୍ରଭୁଙ୍କ ନିକଟରେ ଆରାଧନା କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ଆଉ ଅନ୍ୟମାନଙ୍କର ଉଦ୍ଧାର କାରଣ ହେଇଛନ୍ତି। ଆମ ଜୀବନରେ ଅନେକ ସମୟରେ ଆମେ ପ୍ରତିନିତ୍ୟ ପ୍ରାର୍ଥନା କରିଥାଉ, ପ୍ରତିନିତ୍ୟ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କର ସେବାରେ ଥାଉ, ଆଉ ଅନେକ ସମୟରେ ଆମମାନଙ୍କର ରୋଗ ସୁସ୍ଥ ହୋଇନଥାଏ। ଅନେକ ସମୟରେ ଆମମାନଙ୍କର ଦାରିଦ୍ର୍ୟ ଅବସ୍ଥା ଆଉ ପରିବର୍ତ୍ତନ ହୋଇନଥାଏ।
ଅନେକ ସମୟରେ ଋଣର ବୋଝ ଆଉ ଆମମାନଙ୍କୁ ରୋଗର ବୋଝ, ଅଶାନ୍ତିର ବୋଝ, ଏ ପ୍ରକାର ଅନେକ ବିଷୟ ଆମମାନଙ୍କ ଜୀବନରେ ଆଉ ରହିଥାଏ। ତଥାପି ଯଦି ଆମେ ସେଇ ସମସ୍ତ ଅବସ୍ଥା ପରିସ୍ଥିତିରେ ପ୍ରଭୁଙ୍କ ନିକଟତର ହୋଇ ଯଦି ଆମେ ପ୍ରାର୍ଥନା କରିବା, ଆରାଧନା କରିବା, ଅନ୍ୟମାନଙ୍କ ପାଇଁ ମନୋଯୋଗୀ ହେବା, ଆଉ ତାହେଲେ ପ୍ରଭୁ ଆମମାନଙ୍କର ସେହି ପ୍ରାର୍ଥନା ଦ୍ୱାରା ଆଉ ଅନ୍ୟମାନଙ୍କର ଉଦ୍ଧାର ବିଷୟ ଦେଖାନ୍ତି। ଆଉ ସେଦିନ ପାଉଲ ଶିଲାଙ୍କ ଜୀବନରେ କି ପ୍ରକାର କଷ୍ଟ ଥିଲା ଆମେ ଦେଖୁଛୁ। କଷ୍ଟ ସମୟରେ ମଧ୍ୟ ଆଉ ସେମାନେ କି ପ୍ରକାର ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଆଜି ଅନେକ ପାପ, ରୋଗ ଆଉ ଅନେକ ଋଣର ବନ୍ଧନରେ ଆଜି ଅଛନ୍ତି। ଆଜି ଆମ ପରିବାରମାନଙ୍କରେ ଦେଖନ୍ତୁ, ଆମ ସମାଜରେ ଦେଖନ୍ତୁ, ଆମ ମଣ୍ଡଳୀ, ଆମ ଦେଶରେ ଦେଖନ୍ତୁ, ଅନେକ ଉଦ୍ଧାର ପ୍ରାପ୍ତ ନ ହୋଇଥିବା ବ୍ୟକ୍ତିମାନେ ପାପର ଦାସତ୍ୱ ବନ୍ଧନରେ ଅଛନ୍ତି। ସେମାନଙ୍କର ଉଦ୍ଧାର ପାଇଁ ଆଜି ଆପଣମାନଙ୍କର ପରିସ୍ଥିତି, ମୋ ପରିସ୍ଥିତି ଯାହା ହେଉନା କାହିଁକି, ଆପଣମାନଙ୍କୁ ମୋତେ ପ୍ରାର୍ଥନା କରିବାକୁ ହେବ। ଆପଣମାନଙ୍କୁ ମୋତେ ପ୍ରଭୁ ଏ ପ୍ରକାର ଅଧିକାର ଦେଇଛନ୍ତି, ଆଉ ସେଇ ଅଧିକାର ଆଉ ଅନ୍ୟମାନଙ୍କର ଉଦ୍ଧାର ବା ମୁକ୍ତିର କାରଣ ହେବ। ସେଥିପାଇଁ ଆଜି ଆମମାନେ ଆଉ ପାଉଲ ଶିଲାଙ୍କର ଜୀବନୀ ଠାରୁ ଆମେ ଆଉ ଶିକ୍ଷା ଲାଭ କରିବା, କି ପ୍ରକାର ତାଙ୍କ ସେମାନଙ୍କର କଷ୍ଟଦାୟକ ସମୟରେ ମଧ୍ୟ ସେମାନେ ପ୍ରାର୍ଥନା କରିଥିଲେ। ତାଙ୍କ ପ୍ରାର୍ଥନା ଦ୍ୱାରା ଆମେ ଦେଖୁଛୁ କି ପ୍ରକାର ସେହି ଦିନ ସେହି କାରାରକ୍ଷକ ବା ଜେଲର ଉଦ୍ଧାର ପାଇଥିଲେ। ଆଉ 27 ପଦଠାରୁ ଦେଖିବା, ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। ପୁଣି କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ଆଜି ଅନେକ ପାପରେ ପଡ଼ିକି ଶୈତାନ ଅନେକଙ୍କୁ ଏଇ ପ୍ରକାର ଆଉ ଭାରାକ୍ରାନ୍ତ କରେ, ଅନେକ ଆତ୍ମହତ୍ୟା କରିବା ପାଇଁ ପଛାଉନାହାନ୍ତି। ଆଜି କେବେ ଚିନ୍ତା କରିଛନ୍ତି କି, ଆଜି ଆତ୍ମହତ୍ୟା କରିବା ଲୋକମାନଙ୍କ ପାଇଁ କେବେ ପ୍ରାର୍ଥନା କରିଛନ୍ତି କି? ସେଦିନ କି ପ୍ରକାର କାରାରକ୍ଷକ ନିଜକୁ ଆତ୍ମହତ୍ୟା କରିବାକୁ ଯାଉଥିଲା, କିନ୍ତୁ ସେଦିନ ପାଉଲ ଆଉ ଶିଲା ସେମାନଙ୍କର ଉଦ୍ଧାର କାରଣ ହେଇଥିଲେ। ଆଉ ଅନେକ ଆଜି ଆଉ ବୋଝ, ପ୍ରଭୁ ଏ ପ୍ରକାର ବୋଝ ଦେଉଛନ୍ତି, ଅନେକ ଆତ୍ମହତ୍ୟା କରୁଛନ୍ତି, ପ୍ରଭୁଙ୍କର ସତ୍ୟତାକୁ ସେମାନେ ଜାଣିନାହାନ୍ତି। ସେଦିନ ଦେଖନ୍ତୁ, ଆଉ ପାଉଲ ଶିଲାଙ୍କର ପ୍ରାର୍ଥନା ଆଉ ଈଶ୍ୱରଙ୍କର ବାକ୍ୟକୁ କହିବା ପାଇଁ ପଥ ଖୋଲି ଦେଇଥିଲା। ଆଉ ସେ ବାକ୍ୟ ପ୍ରଚାର କରିବା ପାଇଁ ଆଉ କୌଣସି ଆଉ ସ୍ଥାନକୁ ଦେଖିନଥିଲେ। ସେଇ ସ୍ଥାନରେ ବାକ୍ୟ ପ୍ରଚାରିତ ହେବା ଦ୍ୱାରା ଆଉ ସେଇ କାରାରକ୍ଷକ ବା ଜେଲର ପୁଣି ତାଙ୍କ ପରିବାର ଆଉ ଯେତେ ବନ୍ଦୀମାନେ ଶୁଣୁଥିଲେ, ସମସ୍ତେ ଉଦ୍ଧାର ପ୍ରାପ୍ତ ହୋଇଥିଲେ। ଆଜି ପ୍ରାର୍ଥନାର ଶକ୍ତି ଦେଖନ୍ତୁ କି ପ୍ରକାର ଆମେ ବି ଏଠାରେ ପ୍ରାର୍ଥନା କରିବା ଦ୍ୱାରା ଆତ୍ମହତ୍ୟା କରିବାକୁ ଉଦ୍ୟତ ପ୍ରତ୍ୟେକ ଆତ୍ମାମାନଙ୍କୁ ଆମେ ଉଦ୍ଧାର କରିପାରିବା। ଆଉ ପ୍ରଭୁ ସେମାନଙ୍କୁ ଆଉ ଦୂତ ସ୍ୱରୂପ ଲୋକମାନଙ୍କୁ ପ୍ରେରଣ କରିକି ସେମାନଙ୍କୁ ଉଦ୍ଧାର କରିବେ। ଅନେକ ସାକ୍ଷ୍ୟ ରହିଛି। ଗତ ଦିନମାନଙ୍କରେ ପ୍ରଭୁଙ୍କର ଅନେକ ଦାସମାନଙ୍କର ଆଉ ସାକ୍ଷ୍ୟ ଶୁଣିବା ସମୟରେ ଅନେକ ଆତ୍ମହତ୍ୟା କରିବାକୁ ଯାଉଥିଲେ। ଆମ ପ୍ରିୟ ପାଳକ ଆମମାନଙ୍କୁ ଶିକ୍ଷା ଦେଉଥିଲେ, ଆତ୍ମହତ୍ୟା କରିବା ସ୍ଥାନଠାରୁ ସେମାନେ କି ପ୍ରକାର ପ୍ରଭୁଙ୍କର ସାନ୍ନିଧ୍ୟତାକୁ ଲଭି ସେମାନେ ଉଦ୍ଧାର ପ୍ରାପ୍ତ ହୋଇ ଆଜି ପ୍ରଭୁଙ୍କର ଜଣେ ମହାନ ଦାସ ଦାସୀ ଭାବରେ ଠିଆ ହୋଇଛନ୍ତି। ଆଜି କେବଳ ଆପଣମାନଙ୍କର ମୋର ପ୍ରାର୍ଥନାର ଆବଶ୍ୟକ ଅଛି। ଆଜି ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଏଇ ଆଣ୍ଠୁକୁ ଭାଙ୍ଗିବା ଆଉ ପ୍ରାର୍ଥନାରେ ରହିବା ଆଉ ଅନେକର ଉଦ୍ଧାର କାରଣ ହେବା। ଆଜି ଆମ ପରିସ୍ଥିତିକି ଦେଖିବା ନାହିଁ, ଆମ ସମସ୍ୟାକୁ ଦେଖିବା ନାହିଁ, କେବଳ ଯୀଶୁଙ୍କୁ ଲକ୍ଷ୍ୟ ରଖିବା। ଆଉ ଯୀଶୁ କ୍ରୁଶ ଉପରେ ଥାଇ ସେ ଯନ୍ତ୍ରଣାଦାୟକ ସମୟରେ କି ପ୍ରକାର ପ୍ରାର୍ଥନା କରିଥିଲେ। ଆଜି ମରଣର ବେଦନାକୁ ସେ ଜାଣିଥିଲେ, ଆଗାମୀ ସମୟରେ କ୍ରୁଶରେ ହତ ହେବାକୁ ହେବ। ଆଉ ସେଇ ସମୟରେ ଆଉ ସେ ଭାଙ୍ଗି ନ ପଡ଼ି କି ପ୍ରକାର ପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗିଥିଲେ ଗେତ୍ସିମନି ଆଉ ବଗିଚାରେ। ଆଉ ଯୀଶୁଙ୍କ ଉତ୍ସର୍ଗୀକୃତ ପ୍ରାର୍ଥନା ବିଷୟରେ ଆମେ ଶିକ୍ଷା ଲାଭ କରୁଛୁ। ଆଉ କି ପ୍ରକାର ପ୍ରାର୍ଥନା କରିବା ଦ୍ୱାରା ଆମମାନେ ପରିତ୍ରାଣ ପାଇପାରିବା। ଆଉ ଆମମାନେ ଅନ୍ୟମାନଙ୍କ ପାଇଁ ମନୋଯୋଗୀ ହୋଇକି ଅନ୍ୟମାନଙ୍କର ଆଉ ଉଦ୍ଧାର, ମନ୍ଦ କାର୍ଯ୍ୟ ନ କରି ଉତ୍ତମ କାର୍ଯ୍ୟ ଅନ୍ୟମାନେ ଯେପରି କରିପାରିବେ, ସେଥିପାଇଁ ଆମେ ପ୍ରାର୍ଥନାରେ ସେମାନଙ୍କୁ ତୋଳି ଧରିବା। ଆଉ ମଧ୍ୟ ଶତ୍ରୁମାନଙ୍କ ପାଇଁ କି ପ୍ରକାର ପ୍ରାର୍ଥନା କରିବା, କି ପ୍ରକାର ପ୍ରଭୁଙ୍କର ଦାସ ଦାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, କି ପ୍ରକାର ପରସ୍ପର ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଆଜି ପ୍ରାର୍ଥନା ବିଷୟରେ ଆମମାନଙ୍କୁ ଶିଖାନ୍ତି।
ଆଜି ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ସଙ୍ଗେ ସଙ୍ଗେ ଆମେ ଅନ୍ୟମାନଙ୍କ ପାଇଁ ମନୋଯୋଗୀ ହେବା। ଆଉ ଦେଖିଲୁ ଆମେ କର୍ଣ୍ଣଲିଙ୍କ ପ୍ରାର୍ଥନା କି ପ୍ରକାର ତାଙ୍କ ସପରିବାରକୁ ଉଦ୍ଧାର କରିଥିଲା, ପ୍ରଭୁ କି ପ୍ରକାର ସେମାନଙ୍କୁ ପରିତ୍ରାଣ ଦେଇଥିଲେ। ଆଉ ମଧ୍ୟ ଶିଲା ପୁଣି ପାଉଲ ପୁଣି ଶିଲାଙ୍କର ପ୍ରାର୍ଥନା କି ପ୍ରକାର ଆଉ ସେଇ କାରାରକ୍ଷକ, ସେଇ ଜେଲେର ପୁଣି ଆଉ ସହବନ୍ଦୀ ପୁଣି ଆଉ ସେଇ ଜେଲେରଙ୍କ ସପରିବାର ଆଉ ଯେତେ ଜଣ ବାକ୍ୟ ଶୁଣିଲେ ସବୁ କି ପ୍ରକାର ପରିତ୍ରାଣ ପାଇଥିଲେ। ଆଜି ଆପଣମାନଙ୍କର ମୋର ପାଳି, ଆମେ ମଧ୍ୟ ପ୍ରାର୍ଥନା କରିବା, ଅନ୍ୟ ପାଇଁ ମନୋଯୋଗୀ ହେବା। ଆଉ ପ୍ରଭୁ ଏଇ ଯେଉଁ ଅସ୍ତ୍ର ଦେଇଛନ୍ତି ତାର ସଦ୍ବ୍ୟବହାର କରିବା, ନିଜେ ଉଦ୍ଧାର ପାଇ ଅନେକଙ୍କର ଉଦ୍ଧାର କାରଣ ହେବା, ପୁଣି ତାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବା। ପ୍ରଭୁ ତାଙ୍କର ଏଇ ଜୀବିତ ସତ୍ୟ ବାକ୍ୟ ଦେଇ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜିଠାରୁ ବୋଝ ଦିଅନ୍ତୁ ଆଉ ପବିତ୍ର ଆତ୍ମା ସମସ୍ତଙ୍କୁ ଆଉ ସାହାଯ୍ୟ କରନ୍ତୁ ଏ ବାକ୍ୟର କର୍ମକାରୀ ହେବା ପାଇଁ। ତା ହେବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ, ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.
Hallelujah. ପ୍ରଭୁ ଯୀଶୁଙ୍କର ଜୀବିତ ମହାନାମରେ ଧନ୍ୟବାଦ ହଉ। ଏତେ ସୁନ୍ଦର ଭାବରେ ପ୍ରଭୁ ତାଙ୍କ ଦାସୀଙ୍କ ମୁଖ ଦେଇ ଏତେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆମେମାନେ ଶିଖିଲୁ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଅନେକ ଜାଗାରେ ବ୍ୟବହାର କରନ୍ତୁ। ଆହୁରି ଯଦି କାହାର